ପ୍ରମୋଦ କୁମାର ଶତପଥୀ।
ଜୟଗୁରୁ।
ଜୟଗୁରୁ।
କଟକ ଜିଲ୍ଲା ଭର୍ଚୁଆଲି ମହୋତ୍ସବର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଶ୍ରୀ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣ ମୋର କୋଟି କୋଟି ପ୍ରଣାମକୁ ଜଣାଇ ଆଜିର ଏଇ କଟକ ଜିଲ୍ଲାର କର୍ମୀ ବୈଠକର ତୃତୀୟ ପର୍ଯ୍ୟାୟରେ ଯୋଉ ପ୍ରୋଗ୍ରାମ ରହିଛି, ତାହା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ତେଣୁ ପ୍ରୋଗ୍ରାମ ଅନୁସାରେ ସର୍ବପ୍ରଥମ ଆମମାନଙ୍କୁ ଗୁରୁବନ୍ଦନା କରିବା ପାଇଁ ମୁଁ ଅନୁରୋଧ କରୁଛି। ସପ୍ରତିନିଧି ଜଟାଧାରୀ ନାୟକ ଗୁରୁବନ୍ଦନା ପରିବେଷଣ କରିବେ। ଜଟାଧାରୀ ଭାଇ, ଜୟ ଗୁରୁ। ଜଟାଧାରୀ ଯୁକ୍ତ ଅଛନ୍ତି?
ଆଜ୍ଞା, ଏକ ହଉନି। ହଁ ଆଜ୍ଞା, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ଆଜ୍ଞା, ଜୟ ଗୁରୁ ଆଜ୍ଞା।
ଜୟ ଗୁରୁ, କୁହନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରಂ ତଦ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ସ୍ଥାବରଂ ଜଙ୍ଗମଂ ବ୍ୟାପ୍ତଂ येନ କୃତସ୍ଥଂ ଚରାଚରಂ ତଦ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରିଲୋକ୍ୟଂ ସଚରାଚରಂ ତଦ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ନ ଗୁରଧିକଂ ତତ୍ତ୍ୱଂ ନ ଗୁରଧିକଂ ତପଃ ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ମନ୍ମାତସି ଜଗନ୍ନାଥଃ ମଦ୍ଗୁରୁ ସେ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁନାଦିନାଦିଶ୍ଚ ଗୁରୁପୈରಂ ଦୈବତಂ ଗୁରୁପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରୁବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚଳଂ ସର୍ବୋଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱାଂ ନମାମି, ସଦ୍ଗୁରୁ ତ୍ୱାଂ ନମାମି, ସଦ୍ଗୁରୁ ତ୍ୱାଂ ନମାମି। ଜୟ ଗୁରୁ ଆଜ୍ଞା।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଗୀତ ସତ୍ୟନାରାୟଣ ଗ୍ରନ୍ଥ ପାଠ କରୁଛନ୍ତି। ସପ୍ରତିନିଧି ଆତ୍ମତଳ ମୁଦୁଲି ସତ୍ୟନାରାୟଣ ଗ୍ରନ୍ଥ ପାଠ କରିବେ। ଜୟ ଗୁରୁ।
ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜେ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନ ହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଦେହ ଥିବା ଯାଏ ଅହଙ୍କାର ଯାଏ ନାହିଁ, ଆଉ ଭାବ ଥିବା ଯାଏ ଅହଂ ମଧ୍ୟ ଯାଏ ନାହିଁ। ତେବେ ନିଜର ଅହଂ ଆଦର୍ଶ ଉପରେ ଦେଇ ପ୍ୟାସିଭ ହୋଇ ଯେ ଯେତେ ରହିପାରେ, ସେ ସେତେ ନିରହଙ୍କାର ଏବଂ ସେ ସେତେ ଉଦାର। ଯେତେ ନ କରାଯାଏ ତେତେ ହିଁ ମଙ୍ଗଳ, ଆଉ ଆଦର୍ଶର ଗର୍ବ ଯେତେ କରାଯାଏ ତେତେ ହିଁ ମଙ୍ଗଳ। ପରମପିତା ହିଁ ତୁମର ଅହଙ୍କାର ବିଷୟ ହୁଅନ୍ତୁ, ଆଉ ତୁମେ ତାଙ୍କୁ ହିଁ ନେଇ ଆନନ୍ଦ ଉପଭୋଗ କର। ଅସତ୍ ଆଦର୍ଶରେ ତୁମର ଅହଙ୍କାର ନ୍ୟସ୍ତ କର ନାହିଁ, ତାହେଲେ ତୁମର ଅହଙ୍କାର ଆହୁରି କଠିନ ହେବ। ଆଦର୍ଶ ଯେତେ ଉଚ୍ଚ ବା ଉଦାର ହୁଏ ସେତେ ହିଁ ଭଲ, କାରଣ ଯେତେ ଉଚ୍ଚତା ବା ଉଦାରତାର ଆଶ୍ରୟ ନେବ, ତୁମେ ମଧ୍ୟ ସେତେ ଉଚ୍ଚ ଉଦାର ହେବ। ଓମ୍ ଶାନ୍ତି ଶାନ୍ତି।
କଟକ ଜିଲ୍ଲା ମହୋତ୍ସବ। କଟକ ଜିଲ୍ଲାର ସମସ୍ତ କର୍ମୀମାନଙ୍କୁ ଇଷ୍ଟକର୍ମର ଆହ୍ୱାନ ସଙ୍ଗତିକୁ ଆଖି ଆଗରେ ରଖି ଏହି କର୍ମୀ ସମ୍ମିଳନୀର ଏକ ଆୟୋଜନ। ସମସ୍ତଙ୍କୁ ମୋର ବିଶେଷ ଭାବରେ ଅନୁରୋଧ, ଆମର ସମୟ ସୀମା ଭିତରେ କର୍ମୀ ସମ୍ମିଳନୀ ସମାପ୍ତ ହେବ।
ଯେଉଁ କର୍ମୀମାନଙ୍କୁ ଆଲୋଚନା କରିବା ପାଇଁ ମୁଁ ଅନୁରୋଧ କରିବି, ଅନ୍ତତଃ ପକ୍ଷେ ସମସ୍ତେ ଟୁ the point, ସଂକ୍ଷିପ୍ତ ଭାବରେ ଦୁଇ ପଦ କଥା ଯେମିତି ସମସ୍ତଙ୍କୁ ଇଷ୍ଟକର୍ମରେ ଆହୁରି ପ୍ରବୃତ୍ତ କରେ, ସୁସଂହତ ହୋଇ ସମଗ୍ର ପରିବେଶରେ ଯେମିତି ଇଷ୍ଟକୁ ପ୍ରତିଷ୍ଠା କରିବାର ଯେ ପ୍ରେରଣା ସମସ୍ତେ ପ୍ରାପ୍ତ ହୁଅନ୍ତି, ଲାଭ କରନ୍ତି। ଆଜିର ପ୍ରଥମ ଆଲୋଚନା କରିବା ପାଇଁ ମୁଁ ଅନୁରୋଧ କରିବି ଆମର କଟକ ସହରର ଜଣେ ଯୁବକର୍ମୀ, ଯିଏ ଜୀବନକୁ ବାଜି ଲଗେଇ ଠାକୁରଙ୍କ କାମ କରିବାରେ ନିଜକୁ ସବୁବେଳେ ସମର୍ପିତ କରନ୍ତି, ସପ୍ରତିନିଧି ଶ୍ରୀ ରତ୍ନାକର ପ୍ରଧାନ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ପ୍ରଥମ ଆଲୋଚନା ରଖିବେ। ରତ୍ନାକର ଭାଇ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ଆଜିର ଏ ଅନଲାଇନ କର୍ମୀ ସମ୍ମିଳନୀର ସମ୍ମାନୀୟ ସଞ୍ଚାଳକ ମହୋଦୟ, ସମସ୍ତ ବରିଷ୍ଠ କନିଷ୍ଠ ପ୍ରାଜ୍ଞ ବିଜ୍ଞ ଅଭିଜ୍ଞ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ସମସ୍ତଙ୍କର ଅନ୍ତର ପ୍ରୀତିପୂର୍ଣ୍ଣ ଜୟଗୁରୁ। ଏଯାବତ୍ ସମସ୍ତ ଆଜି ଯେ କଟକ ଜିଲ୍ଲା ଉତ୍ସବର ଏଇ ଯେ ସୁନ୍ଦର ମହୋତ୍ସବ ଆଜି ପାଳିତ ହେଉଛି, ସମସ୍ତେ ଖୁବ ଆନନ୍ଦ ଉତ୍ସାହ ସହିତ ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି ହେଇଛି। ଯଦିଓ ଆମେମାନେ ସୁଯୋଗ ପାଇନଥିଲେ ଅଫଲାଇନରେ କରିବା ପାଇଁ, ଆଚାର୍ଯ୍ୟ ଦେବଙ୍କର ଅସୀମ ଦୟା ଆମକୁ ସୁଯୋଗ ଦେଇଛନ୍ତି ଅନଲାଇନରେ କରିବା ପାଇଁ। ହଜାର ବର୍ଷର ଏଇ ଐତିହ୍ୟ ପୂର୍ଣ୍ଣ ସହର ଯେ କଟକ, ଏଠି ବହୁ ଭାବରେ ଗୋଟେ ସଙ୍ଗତିର କଥା ଉଠେ, ବହୁ ଭାବରେ ସଙ୍ଗତିର କଥା, ଭାଇଚାରା ବହୁତ ଭାବରେ ରହିଛି। ତେଣୁ ସେ ଐତିହ୍ୟକୁ ସନ୍ନିବେଶ କରି ଆଜି କଟକର ଯୋଉ ଉତ୍ସବ ପାଳିତ ହେଉଛି, ସାରା କଟକ ଜିଲ୍ଲାକୁ ନେଇ ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ, ସମସ୍ତଙ୍କ ପ୍ରଚେଷ୍ଟାରେ, ସମସ୍ତଙ୍କର ଏକାନ୍ତ ଇଚ୍ଛାରେ ଆଜି ଯେ କର୍ମୀ ସମ୍ମିଳନୀ, ବିଶେଷ ଭାବରେ ମୋର ଗୋଟେ ନିବେଦନ, ଯାହା ଠାକୁର କହିଥିଲେ, ବଡ଼ଦା ବି କହିଥିଲେ, ପୂଜ୍ୟପାଦ ଦାଦା ବି କହିଥିଲେ, ଆଜି ଆଚାର୍ଯ୍ୟ ମଧ୍ୟ ସେ କଥା ମଧ୍ୟ କହୁଛନ୍ତି, ସମସ୍ତଙ୍କୁ ନେଇ ଚଳିବାର ଅଭିବ୍ୟକ୍ତି ଆମ ଭିତରେ ଯଦି ସୃଷ୍ଟି ହୁଏ, ତାହେଲେ ପରମ ପିତାଙ୍କର କାମଟା ସହଜ ଭାବରେ ଅଗ୍ରଗତି କରିପାରିବ, ନିଶ୍ଚିତ ଭାବରେ ଏଟା ହେଇପାରିବ। ତେଣୁ ସେଥିଲାଗି ଆମମାନଙ୍କର ପ୍ରଚେଷ୍ଟା ସେଇଭଳି ରହିବା ଦରକାର। ଆଉ ଏଇ ଯେ ପୂର୍ବରୁ ସୁନ୍ଦର ଭାବରେ ଆମର ଏ ଉତ୍ସବ କେତେ ବର୍ଷ ହେଲା ପାଳିତ ହେଇ ଆସୁଛି, ଆଜି ଯେଉଁମାନେ ସେ ଉତ୍ସବକୁ ଆଗକୁ ନେବାରେ ସକ୍ଷମ ହେଇଛନ୍ତି, ଆମର ବିଶେଷ କର୍ମକର୍ତ୍ତା ମାନେ ନଗେନ୍ଦା, ପୂଜ୍ୟ ନଗେନ୍ଦା, ସଞ୍ଜୟ ଭାଇ, ପ୍ରମୋଦ ଭାଇନା, ପାର୍ଶ୍ୱଜନା, ଯେଉଁମାନେ କର୍ମକର୍ତ୍ତା, ବିଶେଷ କରି କର୍ମକର୍ତ୍ତା ସବୁ କରୁଛନ୍ତି ତାହା ନୁହେଁ, ସମସ୍ତଙ୍କ ସମ୍ମିଳିତ ପ୍ରଚେଷ୍ଟା ଅଛି, ଏକାନ୍ତ ଆନ୍ତରିକତା ବି ଅଛି, ସମସ୍ତଙ୍କ ଆଗ୍ରହ ସହିତ ସମସ୍ତେ କରିଛନ୍ତି। ଆଜି ବିଜୟ ଭାଇ ମଧ୍ୟ କୋଅପରେସନ ଦେଇଛନ୍ତି। ଏଇସବୁ ସମସ୍ତଙ୍କ କୋଅପରେସନ ଭିତରେ ଦେଇକି ସୁନ୍ଦର ଭାବରେ ଏଇଟା ଚାଲିଛି। ଏ ସମସ୍ତଙ୍କର ବ୍ୟାକୁଳତା, ଅକୁଣ୍ଠିତ ସହଯୋଗ ଏ ଉତ୍ସବକୁ ଖୁବ ସୁନ୍ଦର ଭାବରେ ପରିପାଳିତ ହେବାକୁ ଯାଉଛି। ପରମ ପୂଜ୍ୟପାଦ ଦାଦା ସନ ଏଇ ଯେ ସର୍ବଭାରତୀୟ ଉତ୍ସବ ହେଇଥିଲା, ତାରପରେ ସ୍ୱୟଂ ସେ ନିଜେ ସୁନ୍ଦର ଭାବରେ ଗୋଟେ କଥା କହିଲେ, ଦେଖନ୍ତୁ ଉତ୍ସବ ଭାବରେ ସୁନ୍ଦର ଭାବରେ ଏଇ କଟକ ଉତ୍ସବ ପାଇଁ ନିବେଦନ ପରେ ସେ ଆଶୀର୍ବାଦ କରିଥିଲେ, ଉତ୍ସବଟିକୁ ସୁନ୍ଦର ଭାବରେ ଚଳେଇ ରଖନ୍ତୁ, କାରଣ ଏଇଠି ଭବିଷ୍ୟତରେ ଅନେକ ଜିନିଷ କରିବାର ଅଛି। ସୁନ୍ଦର ଭାବରେ ଉତ୍ସବ ଏବଂ ଉତ୍ସବଟାକୁ ସେଇ ଜାଗା ଉପରେ ଚଳେଇ ରଖନ୍ତୁ। ଆଜି ସେଇ ତାଙ୍କର ଅସୀମ ଦୟାକୁ ପାଥେୟ କରି, ତାଙ୍କର ନିର୍ଦ୍ଦେଶକୁ ପାଥେୟ କରି ଆଜି ଆମର କଟକ ଜିଲ୍ଲାର ଭାଇମାନେ ସମସ୍ତେ, ମା ମାନେ ସମସ୍ତେ ବ୍ୟାକୁଳ ଭାବେ ସମସ୍ତେ ଏଇ ମାନେ ସତ୍ସଙ୍ଗ ଉତ୍ସବଟିକୁ କରି, ମାନେ କଟକର ଉତ୍ସବଟା ମହୋତ୍ସବରେ ପରିଣତ କରିକି ନିଜ ସମସ୍ତେ ସମ୍ମିଳିତ ଭାବେ କରି ଆସୁଛନ୍ତି। ସମସ୍ତଙ୍କୁ ବିଶେଷ ଅନୁରୋଧ, ସମସ୍ତେ ସହଯୋଗ କରିବା ଉଚିତ। ଆଉ ସବୁ କର୍ମକର୍ତ୍ତା ମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ନେଇ ଚାଲିବାର ଯୋଉ ଅଭିବ୍ୟକ୍ତି ଆମ ଭିତରେ ସୃଷ୍ଟି ହେବା ଦରକାର, ଆଉ ସୃଷ୍ଟି ହେଇଛି ମଧ୍ୟ, ଆହୁରି ଆହୁରି ଭାବରେ ଦରକାର। କାହାକୁ କାହାକୁ ମାନେ ଯୋଉ ସମସ୍ତଙ୍କୁ ନେଇ ଚାଲିବାର ଯୋଉ ପୂର୍ବରୁ ପ୍ରମୋଦ ଭାଇନା ଖୁବ ସୁନ୍ଦର ଭାବରେ ଅଭିବ୍ୟକ୍ତି ପ୍ରକାଶ କଲେ, ସମସ୍ତଙ୍କୁ ନେଇ ଚାଲିବାର ଅଭିବ୍ୟକ୍ତି ଆମ ଭିତରେ ସୃଷ୍ଟି ହେଇ ଉଠୁ ଏକାନ୍ତ ହଉ, ତାହେଲେ ପ୍ରଭୁଙ୍କର କାମ କରିବାଟା ସହଜ ହେଇ ଉଠିବ। ଆଜି ଦୀକ୍ଷାର କଥା, ଏତେ ଦୀକ୍ଷାର କଥା କୁହାଯାଉଛି, ଏ ଦୀକ୍ଷାଟା କରିବା ପାଇଁ ଆଜି ଆମେ 3 କୋଟି ପରେ ଦୀକ୍ଷିତ ଭାଇ ହେଲେଣି ସମସ୍ତେ, ଆମେ କର୍ମୀ ମାନଙ୍କୁ ମିଶେଇ।
କିନ୍ତୁ ଯଦି ପ୍ରତ୍ୟେକ ଚେଷ୍ଟା କରନ୍ତି, 3 କୋଟି ମଣିଷକୁ ଛଡାଯାଉ, ଯଦି 50 ଲକ୍ଷ ମଣିଷ, 50 ଲକ୍ଷ ମଣିଷ ମାତ୍ର ଗୋଟେ ଟର୍ମରେ ଗୋଟେ ଦୀକ୍ଷା ପାଇଁ ଯଦି ସଂଯୁକ୍ତ ହେଇ ଉଠନ୍ତି, ସମସ୍ତେ ସଞ୍ଜୀବିତ ହେଇ ଉଠନ୍ତି, ସମସ୍ତଙ୍କ ମାନେ କର୍ମ ସମ୍ବେଗ ସୃଷ୍ଟି ହେଇପାରେ। ଗୋଟିଏ ମାତ୍ର ଦୀକ୍ଷା, 50 ଲକ୍ଷ ଲୋକଙ୍କର 50 ଲକ୍ଷ ଗୋଟିଏ ଗୋଟିଏ ଦୀକ୍ଷା ଗୋଟିଏ ଟର୍ମରେ, ଅନ୍ତତଃ 7ଟା ଟର୍ମରେ 3.5 କୋଟି, 7ଟା ଟର୍ମ ମାନେ 2 ବର୍ଷ ଭିତରେ। କ୍ୱାଇଟଲି ପସିବଲ, ଏଇଟା ସମ୍ପୂର୍ଣ୍ଣ ନିଶ୍ଚିତ ସମ୍ଭବ। ଆମେ ନିଶ୍ଚିତ ଭାବରେ ସେଇ ପ୍ରଚେଷ୍ଟା ଜାରି ରଖିବା। ଆଉ ଯୋଉ କର୍ମୀମାନେ ଜଏନ କରିଛନ୍ତି, ଆମ ଭିତରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି, ଯାହା ଆଚାର୍ଯ୍ୟଦେବଙ୍କ ନିର୍ଦ୍ଦେଶ, ଭଲରେ ଉତ୍ସବ ଭଲରେ କରନ୍ତୁ, ଉତ୍ସବ ଲଗାଇ ରଖନ୍ତୁ। ଆଉ ବାରବାର ଏଇ ଉତ୍ସବ ଏଇଠି ହବାର ସମ୍ଭାବନା ଅନେକ। କର୍ମୀ ସର୍ବାଧିକ ଉତ୍ସବ ମଧ୍ୟ ବାରମ୍ବାର ଦୁଇଥର ହେଇଯାଇଛି। ସେଇ ସ୍ମୃତିକୁ ରକ୍ଷା କରି ଆଜି ଅନଲାଇନରେ ଯୋଉ ସତ୍ସଙ୍ଗ ହେଇ ଚାଲିଛି, ସମସ୍ତଙ୍କର ଏକାନ୍ତ ଇଚ୍ଛା ନିଶ୍ଚିତ ଅଛି, ସୁଚାରୁ ରୂପେ ଚାଲିଛି। ଆଉ ଆମମାନଙ୍କର ଏଇ ଐତିହ୍ୟଟାକୁ ଯେମିତି ବଜାୟ ରଖାଯାଏ, ଆଉ ସମସ୍ତେ ଯେମିତି ଖୁବ ଆନନ୍ଦରେ ମସଗୁଲ ହେଇ ଉଠନ୍ତି, ଈଶ୍ୱରଙ୍କୁ ନେଇ, ଠାକୁରଙ୍କୁ ନେଇ, ଭଗବାନଙ୍କୁ ନେଇକରି, ଗୁରୁଙ୍କୁ ନେଇକି ଯେତେ ଅନୁଭବ କରନ୍ତି, ଏଇଟା ହଉଛି ଜୀବନ ବଡ ପାଥେୟ। ତେଣୁ ବିଶେଷ ମୋ ବିଶେଷ ଆଉ କିଛି କହିବାକୁ ନାହିଁ। ବହୁ ବିଶିଷ୍ଟ କର୍ମୀମାନେ, ବିଜ୍ଞ ପ୍ରାଜ୍ଞ ଅଛନ୍ତି, ସେମାନେ କହିବେ। ମୋର ବିଶେଷ ଅନୁରୋଧ, ସମସ୍ତଙ୍କୁ ନେଇ ଚାଲିବାର ଅଭିବ୍ୟକ୍ତି ଆମର ଅନ୍ତର ଦେଇ, ଆଉ ତଥାକଥିତ ଭାବରେ ନିଜ ଭିତରେ ସେମିତି କିଛି ନ ରଖି ଅନ୍ତର ଦେଇ ଭଲ ପାଇ ବସିବା ସମସ୍ତଙ୍କୁ, ତାଙ୍କୁ ନେଇ ଚାଲିବାର ଅଭିବ୍ୟକ୍ତି ଆମକୁ ଯୋଉଠି ଆମ ଭିତରେ ହେଇପାରିଥାଏ। କିନ୍ତୁ କେବେ ଜୀବନରେ ଆମେ କେବେ ଏଇ ଜିନିଷକୁ ପ୍ରତ୍ୟାଖ୍ୟାନ କରିବାନି, କାହାକୁ ନେଇ ଛାଡ଼ିବାର ଅଭିବ୍ୟକ୍ତି ଆମ ଭିତରେ ସୃଷ୍ଟି ନ ହଉ। ପ୍ରଭୁଙ୍କୁ ଆମ ଦୟା କରନ୍ତୁ ଏତିକି, ଆମେ ସମସ୍ତଙ୍କୁ ନେଇ ଚାଲିବା। ଆଉ ଚାଲିଲେ ହିଁ ତାଙ୍କ କାମ ସହଜରେ ହବ, ସେ ଆମମାନଙ୍କୁ ଟାଣି ନେଇ ଚାଲିଯିବେ। ଏଇ ହଉଛି ମୋର ଏତିକି କଥା କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ବହୁତ ବହୁତ ସୁନ୍ଦର, ବହୁତ ଇନ୍ସପାୟାର୍ଡ। ମୁଁ ନିଜେ ଓଡ଼ିଶାରେ 50 ଲକ୍ଷ ଦୀକ୍ଷା ହେଇଛି, ତେଣୁ ଯଦି ଆମେ ସେ 50 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ପାରିବା, ତାହେଲେ ଆମେ ପ୍ରକୃତରେ କର୍ମୀ। ଆମମାନଙ୍କ ଉପରେ ବହୁତ ଦାୟିତ୍ୱ ଠାକୁର ଦେଇଛନ୍ତି। ଦୀକ୍ଷାର କଥା କହିଛନ୍ତି, ସଂହତିର କଥା କହିଛନ୍ତି। ତେଣୁ ଆମେ ସେଇଭଳି ଚାଲିବା ସମସ୍ତେ। ଏଇ ପ୍ରେରଣା ନେଇକରି ଆମେ ଆପଣଙ୍କ କଥାରୁ ପାଇଲୁ। ଆପଣଙ୍କର ତଥା ଆପଣଙ୍କର ପରିବାର ସମସ୍ତଙ୍କର ସୁସ୍ଥ, ସୁଦୀର୍ଘ, ନିରାମୟ ଜୀବନ ପାଇଁ ପ୍ରିୟ ପ୍ରାର୍ଥନା କରୁଛି। ପରବର୍ତ୍ତୀ ଆଲୋଚନା କରିବା ପାଇଁ ଜଣେ ସେଇଭଳି ବ୍ୟକ୍ତିତ୍ୱ, ଯିଏ ସବୁବେଳେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତି, ନୂଆ ନୂଆ ଚିନ୍ତା କରନ୍ତି, ନୂଆ ନୂଆ କାମ କରିବାକୁ ସବୁବେଳେ ଆଗେଇ ଆସନ୍ତି, ସପ୍ରତିନିଧି ବିଭୁ ପ୍ରସାଦ ଆଚାର୍ଯ୍ୟ ବର୍ତ୍ତମାନ ଆଲୋଚନା ରଖିବେ। ବିଭୁ ଭାଇ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପୁଣ୍ୟଶ୍ଲୋକା ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏବଂ ଆଜିର ସତ୍ସଙ୍ଗର ଆଚାର୍ଯ୍ୟ ଦେବ, ସମସ୍ତଙ୍କ ଶ୍ରୀପାଦ ପଙ୍କଜରେ ମୁଁ ସର୍ବପ୍ରଥମେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଆଜିର ଏଇ ଅନଲାଇନ ମହୋତ୍ସବ ରେ ପରିଚାଳନା କରୁଥିବା ପୂଜ୍ୟ ପ୍ରମୋଦ ଭାଇନା, ଉପସ୍ଥିତ କନେକ୍ଟେଡ ହୋଇଥିବା ସମସ୍ତ ପୂଜ୍ୟ ଋତିକ ଦେବତା ବୃନ୍ଦ, କର୍ମୀ ବୃନ୍ଦ ଏବଂ ସମସ୍ତେ କନେକ୍ଟେଡ ହୋଇଥିବା ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରା ତଥା ଜୟଗୁରୁ ଜ୍ଞାପନ କରୁଛି। ଏ କଟକ ସ୍ମୃତି ମହାମହୋତ୍ସବ ଆମମାନଙ୍କର ସମସ୍ତଙ୍କ ସ୍ମୃତିରେ, ଅତୀତ ଦିନର ଯୋଉ ସ୍ମୃତି ସମସ୍ତଙ୍କ ଭିତରେ ଉଦ୍ଭାସିତ ହେଇ ରହିଛି, ଯାହାର ରିଫ୍ଲେକ୍ସନଟା ଆଜି ଆମେ ସମସ୍ତେ ପାଉଛେ, ଯଦିଓ ନୂତନ ଢଙ୍ଗରେ ନୂତନ ଭଙ୍ଗୀରେ କରୁଛେ, ଆମେ ଆଜି ୟାକୁ ଉପଭୋଗ କରୁଛେ ଏବଂ ସେଇ ନୂତନ ଶୈଳୀଟାକୁ ଆମକୁ ଆକ୍ସେପ୍ଟ କରିନେବାକୁ ପଡିବ। ଯାହା ଆଜି ମର୍ଣ୍ଣିଂ ସେକ୍ସନରେ ଆମର ଯେ ସମ୍ବାଦର ତଥା ଆମର କନକ ଟିଭିର ଏବଂ ଆମର ବିଧାନସଭା ସଦସ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସୁନ୍ଦର କଥାଟିଏ ରଖିଥିଲେ ଯେ ଏ ଦୁନିଆରେ ଯୋଉ ପରିବର୍ତ୍ତନ ଆସୁଛି, ସେ ପରିବର୍ତ୍ତନକୁ ଆମେ ତାକୁ ସେ ଆକ୍ସେପ୍ଟ କରି ତା ସହିତ ଆମ ଜୀବନ ଶୈଳୀ ଯୋଉ ବଦଳିବାକୁ ଲାଗୁଛି ତାକୁ ଆମେ ଆକ୍ସେପ୍ଟ କରି ତା ସହିତ କେମିତି ଆମେ ସୁବିଧାରେ ଚାଲିବା, ସେ ବାଟଟାକୁ ଖୋଜିବାକୁ ପଡିବ।
ଏବଂ ସବୁ ଜିନିଷରେ ଆଜି ବିଶୃଙ୍ଖଳା ବୋଲି ସେ ଆଜି କହୁଥିଲେ, ପ୍ରତି କ୍ଷେତ୍ରରେ ଆଜି ବିଶୃଙ୍ଖଳା ହେଇଛି ଏବଂ ସେଇ ବିଶୃଙ୍ଖଳାକୁ ଆମେ ଶୃଙ୍ଖଳିତ ଉପାୟରେ କେମିତି ଟ୍ୟାକେଲ କରିବା, ସେଇ କଥାଟା ଉପରେ ସେ ବେଶୀ ଗୁରୁତ୍ୱ ଦଉଥିଲେ। ଖୁବ ସୁନ୍ଦର ଲାଗୁଥିଲା ସେ କଥା ଗୁଡ଼ିକ। ତେବେ ସେ ଯାହା ହଉ, ଆମର ମାନଙ୍କର ବିଶେଷ କରି କର୍ମୀ ବୈଠକରେ ମୁଖ୍ୟ କଥା ମୋର ସୂକ୍ଷ୍ମ ବୁଦ୍ଧିରେ ଯାହା ମୁଁ ବୁଝୁଛି ଯେ ଆମମାନେ ହିଁ ଏଇ ଯୋଉ କଥା, ଯୋଉ ପରିବର୍ତ୍ତନ ହବ, ଏଇ ଯୋଉ ହଉଛି, ଯୋଉ ପରିବର୍ତ୍ତନ ପ୍ରବାହ ଚାଲିଛି, ସେଥିରେ ଭୂମିକାଟା ଆମମାନଙ୍କର ହଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। କାରଣ ଆମମାନେ ହଉଛେ ସେଇ ମଣିଷ, ଯୋଉ ମଣିଷ ତାଙ୍କର ଚିହ୍ନିତ ମଣିଷ ବା ତାଙ୍କର ପ୍ରେରିତ ମଣିଷ, ଯୋଉମାନେ କି ଗୋଟେ ଗୋଟେ ପିଲାର ଷ୍ଟୋନ ବା ପିଲାର ହେଇକି ଆମେ ଠିଆ ହେବା ଏବଂ ରହିବା ଏବଂ ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାର ଅଗ୍ରଭାଗର ଦାୟିତ୍ୱଟା ହଉଛି ଆମମାନଙ୍କର। ଆଉ ଯାହାର କଥା ରତ୍ନାକର ଭାଇ କହୁଥିଲେ, ଏ ଯୋଉ ଦୀକ୍ଷାର କଥା, ସେ ଦୀକ୍ଷା କଥାଟା ହିଁ ହଉଛି ମୁଖ୍ୟ ମିଶନ। ବି କନସେନ୍ଟ୍ରେଟ ଯୋଉ ମିଶନ କହୁଥିଲେ, ସେ ତାର ପ୍ରଥମ ଷ୍ଟେପଟା ହଉଛି ଏଇ ଦୀକ୍ଷା। ଆଉ ସେ ଦୀକ୍ଷାର ଭାରଟା ହିଁ ଆମମାନଙ୍କର ଦାୟିତ୍ୱ ହିଁ ହଉଛି ଆମମାନଙ୍କର, ବିଶେଷ ଦାୟିତ୍ୱ ଆମମାନଙ୍କର ବେଶୀ। ତେଣୁ ଏଇ ଯୋଉ ଦୀକ୍ଷା କଥା ମୋର କ୍ଷୁଦ୍ର ବୁଦ୍ଧିରେ, କ୍ଷୁଦ୍ର ଅନୁଭୂତି ଭିତରେ ମୁଁ ଏତିକି ବୁଝିଛି, ଅତି ସହଜ ଭାବରେ ସେଇଟା ତାକୁ କରି ନେବାର ଗୋଟେ ସହଜ ବାଟ ହଉଛି ଯେ ସିଏ ସବୁ, ମୁଁ ଖାଲି ନିମିତ୍ତ ମାତ୍ର। ଏଇ ଚିନ୍ତାଟାକୁ ଯଦି ମୁଣ୍ଡ ଭିତରେ ରଖିକି ଆମେ ଏଇ ଦୀକ୍ଷା ପ୍ରଦାନ କାର୍ଯ୍ୟରେ ଚାଲୁ, ତାହେଲେ ଆମେ ସବୁ ଜାଗାରେ ହିଁ ସଫଳ ହବା। ମୁଁଟାକୁ କାଢିକି ପଦାକୁ ପକେଇ ଦେବାକୁ ହୁଏ, ମୁଁ କିଛି ନୁହେଁ, ସିଏ ସବୁ। ଆଉ ଯୋଉଠି ମୁଁ ଲଗେଇଦେବି, ସେଇଠି ଜାଣିବି ଯେ ମୁଁ ସେଠି ମୋର ସଫଳତା ଆସିବନି, ମୁଁ ଲୋକକୁ ଠିକ ଭାବରେ ଆକର୍ଷିତ କରିପାରିବି ନାହିଁ। ଏବଂ ଯୋଉଠି ମୁଁ କରିପାରେ ନା, ଯୋଉଠି ଆମେ ମାନେ କାହାକୁ ଆକର୍ଷିତ କରିପାରୁନା, ସେତେବେଳେ ବୁଝିବାକୁ ପଡିବ ସେତେବେଳେ ଠାକୁରଙ୍କୁ ନେଇକି ଆମେ କଥା କହିନେ, ସେତେବେଳେ ଆମେ ଆମକୁ ନେଇ କଥା କହିଛେ। ଏବଂ ଏଇ ଯୋଉ ଦୀକ୍ଷାର ବେସିକ ତୁକ କଥାଟା ସବୁବେଳେ ସେଇ ଗୋଟିଏ କଥା ଉପରେ ଆମେ ଯଦି ଗୁରୁତ୍ୱ ଦବା ଯେ ଘୃଣା, ଲଜ୍ଜା, ଭୟ, ଯୋଉ ତିନିଟା କଥା ବେସିକ କଥା, ଯୋଉ ବେସିକ କଥା ପ୍ରଥମ ଆସେ, ମୁଁ କେମିତି କାହାକୁ କହିବା ପାଇଁ ଘୃଣା ଭାବ ଆସେ ବା ଲଜ୍ଜା ବା ଭୟ ଆସେ, ଏ ତିନୋଟିକି ପ୍ରଥମରୁ ମନରୁ କାଢି ଦେବାକୁ ପଡିବ, ତାପରେ ସିଏ ଆସି ଆମ ପାଖରେ ରହିବ। ଏବଂ ଏଇ ଘୃଣା, ଲଜ୍ଜା, ଭୟ, ଏଇ ତିନିଟା ଜିନିଷ ହିଁ ସବୁ ଜିନିଷଟାକୁ ସୃଷ୍ଟି କରେ ଏବଂ ତାଙ୍କୁ ଆମ ଭିତରେ ଦେଇ କହିବାର ସୁଯୋଗଟାକୁ ବି ବନ୍ଦ କରେ, ରୁଦ୍ଧ କରେ। ତେଣୁ ଏଇ ଘୃଣା, ଲଜ୍ଜା, ଭୟ ତାକୁ ପ୍ରଥମ ପକେଇ ତାପରେ ମାନସିକ ସ୍ତରରେ ମତେ ପ୍ରସ୍ତୁତି ହବାକୁ ହବ। ମୁଁ ଯାଉଛି, ଅନ୍ୟ କୌଣସି ଉଦ୍ଦେଶ୍ୟ ମୋର ନାହିଁ, ମୋର ଗୋଟିଏ ଉଦ୍ଦେଶ୍ୟ, ମୁଁ ଲୋକର ମଙ୍ଗଳ କରିବାକୁ ଯାଉଛି। କାରଣ ଠାକୁରଙ୍କ ବିନା ମଙ୍ଗଳ ଗୋଟେ ସୁଦୂର ପରାହତ ବ୍ୟାପାର। ଠାକୁରଙ୍କ କଥା ଛାଡିକି ମଣିଷ ଯଦି ମଙ୍ଗଳ ପଥରେ କିଏ କହୁଛି ବା ଉନ୍ନୟନ କଥା କହୁଛି ବା କିଛି ନିୟନ୍ତ୍ରଣ କରିଦବ ସମାଜକୁ କହୁଛି, ତ କଦାପି ତା ସମ୍ଭବ ନୁହଁ। ସେଉଟା କି ଆମେମାନେ ହିଁ ବୁଝିଛେ ସେ କଥା। କୌଣସି ବାଟ ଦେଇ ମଣିଷ କେବେ ବି ଆଗେଇ ପାରିବ ନାହିଁ, ଅଗ୍ରସର ହୋଇପାରିବ ନାହିଁ, ଉନ୍ନତ ହେଇପାରିବ ନାହିଁ, ସୁବ୍ୟବସ୍ଥିତ ହେଇପାରିବନି ଠାକୁରଙ୍କ ବିନା। ଏ କଥାଟା ଆମେମାନେ ହିଁ ବେଶୀ ରିଅଲାଇଜ କରିଛେ, ଜାଣିଛେ। ଆଉ ସେଇ କଥାକୁ ମୁଣ୍ଡରେ ରଖିବା ଆମେ ଗୋଟେ କଥା ଯେ ମୁଁ ଯାଉଛି ମଙ୍ଗଳ କରିବାକୁ, ତେଣୁ ମୋ ଭିତରେ ଘୃଣା, ଲଜ୍ଜା, ଭୟ ରହିବ। ଏବଂ ଦ୍ୱିତୀୟ କଥା ହଉଛି ଯେ ମୁଁ କିଛି ନୁହଁ, ସିଏ ହଉଛନ୍ତି ସବୁ, ତାଙ୍କୁ ମୋ ମଥାରେ ବହନ କରିବି, ତାଙ୍କ ସହିତ ସଂଯୁକ୍ତ ରହି ମୁଁ ଲୋକ ପାଖକୁ ଯିବି। ଏବଂ ଏଇ ଭିତର ଦେଇ ଦେଖାଯାଏ ସିଏ ହିଁ ମୋ ପାଟି ଭିତର ଦେଇ ସବୁ କିଛି କହିଦିଅନ୍ତି। ସେ ଯେମିତି ଲୋକ ହେଇଥାଉ, ଯେତେ ବଡ ଲୋକ ହେଇଥାଉ, ଯାହା ବି ହେଇଥାଉ, ଯେତେବେଳେ ମୋ ଭିତରେ ସିଏ ରହିକି କଥା କହିବେ, ସେତେବେଳେ ଦେଖାଯିବ ଯେ ଯେକୌଣସି ବାଟରେ ହଉ ସେ ଲୋକ ଆକର୍ଷିତ ହବ ହିଁ ହବ। କାରଣ ସେ ଲୋକ କଣ ଚାହୁଁଛି ସେ କଥାଟା ମୋ ପାଟି ଦେଇ, ଆମମାନଙ୍କ ପାଟି ଦେଇ ଯେତେବେଳେ ସିଏ କହିଦେବେ, ସେତେବେଳେ ଅଟୋମେଟିକାଲି ସେ ଲୋକ ଦ୍ରବୀଭୂତ ହବ ବା ଆକର୍ଷିତ ହବ ଆମ କଥାରେ। ଆଉ ସବୁଠାରୁ ବଡ କଥାଟା ତା ଭିତରେ ରହିଲା ଯେ ଏ ଘୃଣା, ଲଜ୍ଜା, ଭୟ ରହିବନି ଏବଂ ମୁଁ କିଛି ନୁହେଁ, ସିଏ ହେଲେ ସବୁ। ଏବଂ ଆଉ ଗୋଟେ କଥା ହଉଛି ମୁଁ ଲୋକର ମଙ୍ଗଳ କରିବାକୁ ଯାଉଛି। ଏ ବେସିକ ତିନୋଟି ତ୍ରିଭୁଜାକାର କଥା ନେଇ ଯଦି ଆମେ ପରିବାର ଭିତରକୁ ଯିବା ବା ଲୋକକୁ ଭେଟିବା, ତାହେଲେ ଦେଖିବା ଆମେ ସବୁଠି ସଫଳ ହବା ଏବଂ ଖୁବ କମ ସମୟରେ ଆମେ ମଧ୍ୟ ଅନେକ ଲକ୍ଷ୍ୟ, ଆମର ଯାହା ଲକ୍ଷ୍ୟସ୍ଥଳ ଥିବ ତାକୁ ମଧ୍ୟ ସାଧନ କରିବା, ସାଧନ ପ୍ରକ୍ରିୟାକୁ ଆଣିବାକୁ ସେଟା ସହଜ ହେଇଯିବ। ଆପଣମାନେ ତ ଯୋଉମାନେ ସବୁ ଉପସ୍ଥିତ ଅଛନ୍ତି, ମୁଁ ତ ସମସ୍ତଙ୍କ ଆଗରେ ବହୁତ ମାନେ କମ ଦିନର ଅଭିଜ୍ଞତା ମୋର, ଏବଂ ସେଇ ଅଭିଜ୍ଞତା, ସେଇ ଯେତିକି ଦିନର ଅଭିଜ୍ଞତାର ମୁଁ ଗୋଟିଏ କଥା ବୁଝିଛି ଯେ ଆମେ କେବେ ବିଫଳ ମନୋରଥ କେବେ ବି ହବା ନାହିଁ। ଆପଣମାନଙ୍କର ସମସ୍ତଙ୍କର ଅନୁଭୂତି ଥିବ, ଯୋଉଦିନ ତାଙ୍କୁ ଠିକ ଭାବରେ ମଥାରେ ବହନ କରି ଆମେ ଯାଇଛେ, ଆମେ କେବେ ବିଫଳ ହେଇନି। ଯୋଉଦିନ ଆମ ଭିତରେ ଏଇ ମୁଁଟାକୁ ରଖିଛେ, ଯାହା ଆଜି ପଢୁଥିଲେ ଅହଙ୍କାର କଥା ସତ୍ୟାନୁସରଣରେ ମୁଦୁଲି ଭାଇ, ସେ ଅହଙ୍କାରଟା ଯେତେବେଳେ ମୋ ଭିତରେ ମୁଁ ହେଇ ଆସିଯାଇଛି, ସେତେବେଳେ ହିଁ ଆମେ ବିଫଳ ହେଇଛେ। ମୋ କଥା ଜଣେ ଶୁଣୁନି ମାନେ ତାର ସିମ୍ପଲ ଉତ୍ତର ହଉଛି ଯେ ମୁଁ ସେଠି କଥା କହିଛି ମୋ ଠାକୁରଙ୍କ ଦ୍ଵାରା କଥା, ମୋ ପାଟି ଭିତରେ ଦେଇ ମୋ ଠାକୁରଙ୍କୁ ମୁଁ କୁହେଇ ଦେଇନି। ଏଇ ସିମ୍ପଲ କଥାଟି ଯଦି ମୁଣ୍ଡ ଭିତରେ ରହେ, ତାହେଲେ ତାହା ହିଁ ହବ। ଗତକାଲି ଯେହେତୁ ଆମର ଯୋଉ ଏଇ ଯୋଉ ମହାମହୋତ୍ସବ ଉଦ୍ଦେଶ୍ୟରେ ଆମେ ଗତକାଲି ମଧ୍ୟ ସାଲେପୁର ପେରିପେରି ଅଞ୍ଚଳରେ ଅର୍ଦ୍ଧଶତ ପାଖାପାଖି ଗୋଟେ ଦୀକ୍ଷା କରିଥିଲୁ କାଲି। ସୌଭାଗ୍ୟବଶତଃ କାଲି ସେଇଟା ମଧ୍ୟ ସୁନ୍ଦର ଭାବରେ ସନ୍ଧ୍ୟା ସୁଦ୍ଧା ସରିଲା ଏବଂ ମୁଁ ଆସି ଘରେ ପହଞ୍ଚିଲା ବେଳକୁ ଦେଖିଲି ଦୁଇ ଜଣ ଆସିଛନ୍ତି ଆମ ଘରକୁ ବୁଲିବା ପାଇଁ, ତାଙ୍କୁ ମଧ୍ୟ ମୁଁ କାଲି ସଦୀକ୍ଷାରେ ଦୀକ୍ଷିତ କରେଇଲି। ଏଇଥିପାଇଁ ମୁଁ ଏ କଥାଟି କହୁଛି ଯେ ଆମ ଭିତରେ ଯଦି ଡେଲି ପ୍ରାକ୍ଟିସଟା ଏଇଟା ରହିବ, ଆମେ ଧରନ୍ତୁ 4 ଦିନ ଗଲେ ପୁଣି ଆଉ ରହିଗଲେ, ତା ଦ୍ୱାରା ହବ କଣ? ପ୍ରାକ୍ଟିସଟା ରହିଲେ ସେଟା ଆହୁରି ସାର୍ପ ହବ, ଆହୁରି ତୀବ୍ର ହବ। ଆମେ ଡେଲି ସେ ହାବିଟଟା ରଖିବା। ଏଇ ଯୋଉ କରୋନା କଟକଣା ଭିତରେ ଆମେ ଯଦି ସିନା ମାସ୍ ଦୀକ୍ଷା ଦବାନି, ପରିବାର ଭିତରକୁ ବସି ପହଞ୍ଚି ଏବଂ ତା ପରିବାର ଲୋକଙ୍କୁ ବସେଇ ତାଙ୍କ ସହିତ ଆଲୋଚନା କରି, ସମସ୍ତେ ତ ଆଜି ରାଜନୈତିକ ଦଳ ମାନେ କହୁଛନ୍ତି ଗାଁକୁ ଚାଲ, ଲୋକ ପାଖକୁ ଚାଲ, ପରିବାରକୁ ଚାଲ। ଆମେ ବି ପରିବାରକୁ ଯିବା ଏବଂ ସେମାନେ ଯୋଉ ପ୍ରଗତି କଥା କହୁଛନ୍ତି, ସେମାନେ ଯୋଉ ଉନ୍ନତି କଥା କହୁଛନ୍ତି, ଛାଡନ୍ତୁ, ଆପଣ ଜାଣିଛନ୍ତି ସେ ତ ପ୍ରବୃତ୍ତି ପରିଚିତ କଥା। ଆମେ କିନ୍ତୁ ତାର ମଙ୍ଗଳ କରିବାକୁ ଯିବା ଏବଂ ତା ପରିବାରରେ ସମସ୍ତଙ୍କୁ ବସେଇବା, କରିକି ଆସିବା। ତାଠାରୁ ବଡ କାମ ବୋଧେ ଆଉ କିଛି ବଡ ସଫଳତା ଆମ ପାଖରେ ବର୍ତ୍ତମାନ ସବୁଠାରୁ ବଡ ଆହ୍ୱାନ ଆମେ ନିଜକୁ ପ୍ରସ୍ତୁତ କରି ଆଗ ବାହାରିବା। ମୋର ସମସ୍ତଙ୍କୁ ଅନୁରୋଧ, ମୁଁ ଆଉ ବିଶେଷ କିଛି କହୁନାହିଁ, କାରଣ ସମସ୍ତେ ଯୋଉମାନେ ଅଛନ୍ତି ସମସ୍ତେ ମୋ ଠାରୁ ମୋର ଗୁରୁଜନ, ମୋ ଠାରୁ ବ୍ୟକ୍ତିତ୍ୱ ସମ୍ପନ୍ନ, ମାନେ ମୋର ସମସ୍ତଙ୍କ ଠାରୁ ସେମାନଙ୍କର ଅଭିଜ୍ଞତା ଅନେକ। ମୁଁ ମଧ୍ୟ ସେମାନଙ୍କ ଠାରୁ କିଛି ଶୁଣିବି। କିନ୍ତୁ ମୋର ଏ ଗୋଟିଏ ଛୋଟିଆ କଥା, ମୁଁ ଗୋଟେ ଅନୁରୋଧ ରଖୁଛି ସମସ୍ତଙ୍କୁ, ଆମେ ସବୁଦିନ ଗୋଟେ ପ୍ରାକ୍ଟିସ ରଖିବା ଯେ କିଛି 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 ଲୋକଙ୍କୁ, ପରିବାରକୁ ଆମେ ଯିବା, ଭେଟିବା, ଏଇ ଘୃଣା ଲଜ୍ଜା ଭୟକୁ ପକେଇ ଏବଂ ଠାକୁରଙ୍କୁ ମଥାରେ ନେଇ ସେମାନଙ୍କ ପାଖକୁ ଯିବା ଏବଂ ତାଙ୍କୁ ଖାଲି ମନେ ପକେଇଦବା ଯେ ତୁମେ ହଉଛ ତାଙ୍କର ସନ୍ତାନ, ତୁମେ ଦୁର୍ବଳ ନୁହଁ, ତୁମେ ଆଜି ଯୋଉ ଅବସ୍ଥାରେ ପଡିଛ ସେ ଅବସ୍ଥାରେ ପଡିବା ପାଇଁ ତମେ ସେ ସ୍ତରର ନୁହଁ। ତାଙ୍କୁ ଖାଲି ମନେ ପକେଇଦବା, ଯୋଉଟା କି ଠାକୁର ସତ୍ୟାନୁସରଣରେ କହୁଥିଲେ ଯେ ସ୍ମରଣ ରଖ, ତମେ ହଉଛ ଶକ୍ତିର ତନୟ, ତମେ ପରମ ପିତାର ସନ୍ତାନ। ଏଇ ଗୋଟିଏ କଥା, ଏଇ ତ ହିଁ ହଉଛି ଦୀକ୍ଷା। ଏଇ କଥାଟା ଲୋକକୁ ମନେ ପକେଇ ଦେବାକୁ ପଡେ ତା ବିଭିନ୍ନ ଢଙ୍ଗରେ ବା ବିଭିନ୍ନ ଭଙ୍ଗୀରେ। ଆଉ ବିଶେଷ କିଛି କହୁନି, ସମସ୍ତେ ଅଛନ୍ତି, ତାଙ୍କ ଠାରୁ କିଛି ଶୁଣିଲେ ମୋର ଅନୁଭୂତିଟା ସିନା ମୁଁ ସେୟାର କଲି, ଅନ୍ୟମାନଙ୍କର ଅନୁଭୂତି କିଛି ଜାଣିଲେ ସେଟା ମୋର ଆଉ ଟିକେ ଆଡ କଲେ କାମକୁ ସାହାଯ୍ୟ କରିବ। ବିଶେଷ କରି ଆଉ ସଞ୍ଜୀବ ଦାଙ୍କର ଏଇ ଯୋଉ ଚିନ୍ତାଟା, ସେ କେତେ କଷ୍ଟ କରି ଯୋଜନା କରି, ବିଜୟ ଭାଇ, ପ୍ରମୋଦ ଭାଇନା, ସମସ୍ତେ ଯୋଉମାନଙ୍କର ସହଯୋଗ ରହିଛି, ମୁଁ ସେମାନଙ୍କ ପାଖରେ ମୋର ମଧ୍ୟ କୃତଜ୍ଞତା ଜଣାଉଛି, କାରଣ ସେ କେତେ କଷ୍ଟ କରି ୟାକୁ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, କରୁଛନ୍ତି ବା ଲାଗି ରହିଛନ୍ତି। ଏଇଟା ଆମମାନଙ୍କର ମଧ୍ୟ ଚିନ୍ତା, ମାନେ ଆମେ ମଧ୍ୟ ସେଟାକୁ ସେଥିରୁ ଶିକ୍ଷା କରିବାର ଅଛି କିଛି। ଏବଂ ଏଇ ଯୋଉ ପେନଟା, ଏଇ ଯୋଉ କଷ୍ଟଟା ଯେ ଗେନ୍ ଦିଏ, ସେଟା ମଧ୍ୟ ଆମମାନଙ୍କର ଅନୁଭୂତି ଅଛି। ଆଉ ବିଶେଷ କରି ଏଇ ଯୋଉ ଦୀକ୍ଷାର କଥା, ଆମେ କେତେ ଶୀଘ୍ର ସଂହତିପୂର୍ଣ୍ଣ ଭାବରେ ମିଶି ନିଜ ଭିତରେ ସବୁ ଦୀକ୍ଷା ହିଁ ତାଙ୍କର, ମୋର ତାର କିଛି ନାହିଁ, ସବୁ ହଉଛି ତାଙ୍କର। ଏବଂ ଗତକାଲି ମଧ୍ୟ ମୁଁ ସେଇ କଥା, ଜଣେ ଭାଇ ଆସିଥିଲେ ଆଶ୍ରମରୁ, ତାଙ୍କୁ ମଧ୍ୟ କହୁଥିଲି, ସେ କହିଲେ ଆପଣ କହିଲେ ଆପଣ କିଛି ନାହିଁ, ଦୀକ୍ଷା ଠାକୁରଙ୍କର ହିଁ ଦୀକ୍ଷା। ଏ ମନ ଭିତରେ ରଖିବା, ଠାକୁରଙ୍କ ପାଦ ପାଖକୁ ମଣିଷଟାକୁ ନେଇକି ତାକୁ ମନେ ପକେଇଦବା ଯେ ସିଏ ହଉଛନ୍ତି ସବୁ। ଏଇ କଥାଟା ହିଁ ଆମମାନଙ୍କର ଧ୍ୟେୟ ହଉ। ଏବଂ ସମସ୍ତେ ପ୍ରତ୍ୟେକ ଦିନ ଆଜିଠାରୁ ଗୋଟେ ନିଷ୍ପତ୍ତି ନବା, ପ୍ରତ୍ୟେକ ଦିନ ଆମେ କିଛି ଲୋକଙ୍କୁ, ପରିବାରକୁ ଭେଟିବା ଏବଂ ତାଙ୍କୁ ଠାକୁରଙ୍କ ଚରଣ ପାଖକୁ ଆଣିବା। ରହୁଛି, ମୋର କଥା ଏତିକିରେ ସାରୁଛି। ଜୟଗୁରୁ।
ଜୟଗୁରୁ। ନିମିତ୍ତ ମାତ୍ର ଭବ୍ୟ ସବ୍ୟସାଚୀ। ଯୋଉ ଗାଣ୍ଡିବ ବାଁ ହାତ କାର୍ଯ୍ୟ କରୁଥିଲା, ଡାହାଣ ହାତ କାର୍ଯ୍ୟ କରୁଥିଲା, ସେଇ ଗାଣ୍ଡିବ ଦିନେ ଉଠେଇ ପାରେନି ଯେତେବେଳେ ମଣିଷର ଅହଙ୍କାର ଆସିଛି। ତ ଯେତେ ମଣିଷ ତାଙ୍କର ଲୀଳାକୁ ନିଜ ଭିତରେ ରଚନା କରିଲା ଭଳି, କାମ କଲା ଭଳି ନିଜକୁ ନିମିତ୍ତ କରି ରଖିପାରିବ, ସେଇ ଭାବ, ଭକ୍ତି, ପ୍ରେମ, ବିଶ୍ୱାସ, ଭଲ ପାଇବା ପରେ ପରମପିତା ତା ଭିତରେ ଅନେକ କିଛି କାର୍ଯ୍ୟ କରି ନେଇ ଚାଲିଯିବେ। ଆପଣଙ୍କର ଯୋଉ ଦୀକ୍ଷାର କୌଶଳ, ନିଜକୁ କେତେ ତାଙ୍କ କାମ କରିବା ପାଇଁ ଯୋଉ ସମର୍ପଣ ହେବ, ସୁନ୍ଦର କଥା କହିଛନ୍ତି। ଆପଣଙ୍କର ପରିବାର ସମସ୍ତଙ୍କର ସୁସ୍ଥ, ସୁଦୀର୍ଘ, ନିରାମୟ ଜୀବନ ପାଇଁ ପ୍ରିୟ ପରେ ଏକାନ୍ତ ପ୍ରାର୍ଥନା କରୁଛି। ପରବର୍ତ୍ତୀ ଆଲୋଚନା କରିବା ପାଇଁ ଅନୁରୋଧ କରୁଛି। ଠାକୁର ପରିବାର ସହିତ ତାଙ୍କର ବହୁ ଭାବରେ ସଙ୍ଗ ସାନ୍ନିଧ୍ୟ ରହିଛି ଏବଂ ସମଗ୍ର ଓଡ଼ିଶାରେ, ଭାରତ ବର୍ଷରେ କିଭଳି ଠାକୁରଙ୍କ କଥା ବିଭିନ୍ନ ମିଡିଆ ଭିତରେ ଦେଇ ଠାକୁରଙ୍କ କଥା ପହଞ୍ଚି ପାରିବ, ଜନନାୟକ ମାନଙ୍କ ଭିତରେ ଦେଇ ହଉ, ପେପର ମିଡିଆ ଭିତରେ ଦେଇ ହଉ, ସବୁବେଳେ ସେ ଚେଷ୍ଟା, ସବୁବେଳେ ଚାହାନ୍ତି କିଭଳି ଭାବରେ ଏବେ ଏ ପରିଣତ ବୟସରେ ଗୋଟେ ଉଦ୍ଦୀପ୍ତ ଭାବ, ଏନର୍ଜେଟିକ ମାଇଣ୍ଡ। ଠାକୁରଙ୍କର ସହପ୍ରତିନିଧି କୃପାନିଧି ବିଶ୍ୱାଳକୁ ଅନୁରୋଧ କରୁଛି ଆଲୋଚନା ରଖିବା ପାଇଁ। କୃପାନିଧି ଭାଇ, ଜୟଗୁରୁ।
ଜୟଗୁରୁ। ମୋ କଥା ଶୁଣିପାରୁଛନ୍ତି?
ଜୟଗୁରୁ, ଜୟଗୁରୁ, ହଁ।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ବର୍ତ୍ତମାନର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀଙ୍କ ଶ୍ରୀପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ଗୁରୁ ପରିବାର ତଥା ପୂଜନୀୟ ଅଭିନ ଦାଦାଙ୍କ ଶ୍ରୀଚରଣ ତଳେ ମୋର ପ୍ରଣାମ। ଆଜି କଟକ ଜିଲ୍ଲାର ଯୋଉ ସତ୍ସଙ୍ଗ ମହୋତ୍ସବ ପାଳନ ହେଉଛି, ବର୍ତ୍ତମାନ ଏଇଟା ହେଉଛି ତୃତୀୟ, ଦିଟା ଯାଇଛି, ଦିଟା ଏଟା କଣ କୁହନ୍ତି, ଦିଟା ସେସନ, ଏଟା ହଉଛି ତୃତୀୟ ସେସନ। ଏ ତୃତୀୟ ସେସନରେ ଆଜି ଏଇ ଯୋଉ ସତ୍ସଙ୍ଗରେ ଅଧ୍ୟକ୍ଷତା କରୁଛନ୍ତି ଶ୍ରୀଯୁକ୍ତ ପ୍ରମୋଦ କୁମାର ଶତପଥୀ ଭାଇ ତଥା ଆମର ଉତ୍ସବ କମିଟିର ସମ୍ପାଦକ ସଞ୍ଜୀବ ଭାଇ, ସବୁଠୁ ବଡ଼ ଆୟୋଜକ 5T ବୋଲି ମୁଁ କହେ ଶ୍ରୀଯୁକ୍ତ ବିଜୟ କୁମାର ପରିଡ଼ା, ପରୋକ୍ଷ ଭାବରେ କଟକ ଜିଲ୍ଲାର ସଭାପତି ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁ ଏବଂ ଡମ୍ବରୁ ଭାଇ, ଶ୍ରୀଯୁକ୍ତ ପାରେଶ୍ୱର ଜେନା ମହାଶୟ, ପ୍ରଭାସ ସୁବୁଦ୍ଧି, ବିଭୁ ଆଚାର୍ଯ୍ୟ ଭାଇ, ରତ୍ନାକର ବାବୁ, ଆମର ଆଚାର୍ଯ୍ୟ ବାବୁ ତଥା ଯେତେ ଜ୍ଞାନୀ ଗୁଣୀ, ଏଇ ଯୋଉ ଆଜି ମହୋତ୍ସବଟା ଗୋଟେ ଖୁସି ଲାଗୁଛି। ଏଥିରେ ଆପଣମାନେ ଗୋଟେ ଯୁବ, ମହିଳା, ବୟୋଜ୍ୟେଷ୍ଠ ମା ଆଉ ଭାଇମାନଙ୍କୁ, ତା ଭିତରେ ଅନେକ ସଙ୍ଗୀତଜ୍ଞ, ଅନେକ ପ୍ରକାଶକ, ଅନେକ ସମ୍ବାଦଦାତା, ଅନେକ ପ୍ରଶାସକ, ତାହେଲେ ଯୋଉ ଲେବୁଲର ଲୋକ ଖୋଜିବେ ସେ ଲେବୁଲର ଖୋଜିଙ୍କୁ ଯୋଡ଼ି ଗୋଟେ ମହୋତ୍ସବ ପାଳନ କରିବାର ଯେଉଁ ଆୟୋଜନ, ଏ ଆୟୋଜନ କାହା ପାଇଁ କରୁଛେ? ଆମେ କରୁଛେ ଇଷ୍ଟ ପ୍ରତିଷ୍ଠା ପାଇଁ। ଇଷ୍ଟ ପ୍ରତିଷ୍ଠା କରିବାକୁ ହେଲେ ଆମେମାନେ ଟୋଟାଲ ଗୋଟେ ଭୁଲରେ ଆମେ ପରିଚାଳିତ ବୋଲି ମୋ ପୂର୍ବରୁ ବିଭୁ ଭାଇ ଯୋଉଟା କହୁଥିଲେ ଯେ ଯୋଉଟା ଜଣେ ଅଧିକିତ ଲୋକ ସମ୍ବାଦର ପ୍ରକାଶକ ହୁଅନ୍ତୁ ଯାହାନ୍ତୁ, ସେ ଦୀକ୍ଷା ନେଇନାହାନ୍ତି, କିନ୍ତୁ ତାଙ୍କର ଯୋଉ ଭାବନାଟା ଯେତେବେଳେ ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛି, ଆମେ ସାରା ପୃଥିବୀ ଚାଲିଛି, ସେ ସମୟରେ ତ ଅବତାରୀ ପୁରୁଷଙ୍କର ଆବିର୍ଭାବ ହେଇଛି। ମତେ ବି ବହୁ ଲୋକ ପଚାରନ୍ତି, ଆମମାନଙ୍କର ପରମ ସୌଭାଗ୍ୟ ଯେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ତଳେ ଆମେ ପାଦ ପଦ୍ମରେ ଆମେ ସ୍ଥାନ ପାଇଛେ। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଭେଟିଲେ, ଶ୍ରୀ ଶ୍ରୀ ବଡ଼ଦାଙ୍କ ପରେ ଆମେ ଶ୍ରୀ ଶ୍ରୀ ଦାଦାଙ୍କୁ ଦେଖିଲେ ଏବଂ ବର୍ତ୍ତମାନର ପ୍ରଧାନ ଆଚାର୍ଯ୍ୟଙ୍କୁ ଦେଖିଲେ। ଓଡ଼ିଶାବାସୀ, ଉତ୍କଳବାସୀ, ଆପଣମାନେ ଉତ୍କଳ ଆଗମନୀ ଦିବସ କରିଛନ୍ତି, ଶ୍ରୀ ଶ୍ରୀ ଠାକୁର ଆସିଥିଲେ। ଶ୍ରୀ ଶ୍ରୀ ବଡ଼ଦା ଆସିକି ଓଡ଼ିଶା ବିଷୟରେ ଯାହା କହିଛନ୍ତି ମୁଁ ଆଉ ସେଗୁଟାକୁ ବେଶୀ ବ୍ୟାଖ୍ୟା କରିବାକୁ ଯାଉନାହିଁ। ଶ୍ରୀ ଶ୍ରୀ ଦାଦାଙ୍କର ଓଡ଼ିଶା ପ୍ରତି କିଭଳିଆ ଅବଦାନ ଆପଣମାନେ ପ୍ରତି ଘରେ ଏଇଟା ବୁଝିପାରୁଥିବେ। ଏବଂ ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର ଯେଉଁ ଭାବଧାରାଟାକୁ ଏଥିରେ କିଛି କହିବାର ନାହିଁ। ଆମେ ଗୋଟେ କହୁଛେ ଲୋକଙ୍କୁ, ବାହାର ଲୋକ ଶୁଣିବା ପାଇଁ, ଆପଣମାନେ ତ ସବୁ କର୍ମୀ, ତେଣୁ ଆପଣମାନଙ୍କ ସାମ୍ନାରେ ମୋର କହିବାର କିଛି ନାହିଁ। ଆମେ 1994 ମସିହାରେ ଅଗଷ୍ଟ ମାସରେ ଶ୍ରୀ ଶ୍ରୀ ଦାଦା ଯେତେବେଳେ ସ୍ଥଳାଭିଷିକ୍ତ ହେଲେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପରେ ଆମେମାନେ ଦେଖିବାର ସୁଯୋଗ ପାଇଲେ। ବର୍ତ୍ତମାନ 26/12/2021ରେ ବର୍ତ୍ତମାନ ଆଚାର୍ଯ୍ୟ ଯୋଉ ସ୍ଥଳାଭିଷିକ୍ତ ହେଲେ, ଆମେ ତାର ବି ଦେଖିବାକୁ ସୁଯୋଗ ପାଇଲେ। ଏବଂ ସବୁଠୁ ବଡ଼ କଥା ଯେ ଆମର ସତ୍ସଙ୍ଗର ସଭାପତି ଶ୍ରୀ ଶ୍ରୀ ମେଜଦା, ଯିଏକି ସେତେବେଳେ ଆମକୁ ସଂକଳ୍ପ ପାଠ କରାଇଥିଲେ 1994 ମସିହାରେ, 15/8/1994 ମସିହାରେ, ଏବଂ ବର୍ତ୍ତମାନ ବି 26/12ରେ ସେଇ ପୂଜନୀୟ ମେଜଦା ବି ସଂକଳ୍ପ ପାଠ କଲେ। ତାଙ୍କର ଗୋଟିଏ କଥା ହଉଛି ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଧରିକି ଚାଲିବା, ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟନୀ ସଦାଚାର, ଏଇଟା ହେବା କଥା ବିଧେୟ। ଆଉ କଟକର ଐତିହ୍ୟ କଥା, ହଜାର ବର୍ଷର ସଂସ୍କୃତି କଥା ବହୁତ ମୋ ପୂର୍ବରୁ ଯେଉଁମାନେ ଆଲୋଚନା କଲେ, ଦୁଇ ଜଣ ଯାକ ରତ୍ନାକର ଭାଇ ଭଲ କହିଲେ, ବିଭୁ ଭାଇ ଭଲ କହିଲେ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମେ କେବଳ ଇଷ୍ଟ ପ୍ରତିଷ୍ଠା କରିବା ଆଉ ସଂହତି ରକ୍ଷା କରି। କଟକ ଗୋଟେ ଭାଇଚାରା ସହର, ଆଉ ତାକୁ ଆଜିର ଯୋଉ ଉଦ୍ୟୋକ୍ତା ମାନେ ୟାକୁ ଭାଇଚାରାକୁ ରକ୍ଷା କରିଛନ୍ତି ଆଉ ବିଭିନ୍ନ ଲୋକଙ୍କୁ ଯୋଉ ସାମିଲ କରିଛନ୍ତି, ଯୋଉ 50 ଲକ୍ଷ ଦୀକ୍ଷା କଥା, ଏ ଦୀକ୍ଷାଟା କିଛି ବଡ କଥା ନୁହେଁ। ଆମର ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କୁ ଦେଖାଯାଉ ଯେ ଆପଣମାନଙ୍କୁ ଏଇଟା ମୁଁ କହିବା ଭଲ ଗୋଟେ ଲେଖା ହେଇନି, ସତ୍ସଙ୍ଗର ଭାବଧାରା ସାଙ୍ଗରେ ଏତେ ୱାଇଡଲି ଏକ୍ସପିରିଏନ୍ସଡ ରୁଟ୍ ଲେବୁଲରେ ମୁଁ ବହୁତ କମତି ଲୋକ ଦେଖିଛି। ଯୋଉଟାକୁ ଆମର ରତ୍ନାକର ବାବୁ କହିଲେ ଯେ 50 ଲକ୍ଷ ଦୀକ୍ଷା, ଯେ ସେ 50 ଲକ୍ଷ ଲୋକକୁ ଯାଜନ କରିଦେଇଛନ୍ତି, ଯୋଉଟା 4,52,000 ଦେଲେ। ମୁଁ ତାଙ୍କ ସାଙ୍ଗରେ ଗୋଟେ ଏକାନ୍ତରେ, ତାହେଲେ ମୋ ସାଙ୍ଗରେ ଖାଲି ଭଜନ ରାୟ ଥାନ୍ତି ଆଉ ସେ ଦର୍ଶନ ଥାରେ ବମ୍ବେରେ ଘଣ୍ଟେ ଘଣ୍ଟା କଥା ହେଲା ବେଳକୁ ମୁଁ କହିଲି, ଆପଣ ସିନା 4 ଲକ୍ଷ ପାର ପାର ଦୀକ୍ଷା ଦେଲେ, କିନ୍ତୁ ମୁଁ ଆପଣଙ୍କର କୌଣସି କଥା ଗୁଡା ବୁଝିପାରିଲିନି। ଯୋଉ ଚାରିଟା ବାଣୀ, ସେମାନେ ଏତେ ୱେଲ୍ ଇକ୍ୱିପ୍ଡ ଯେ ସାଙ୍ଗେ ସାଙ୍ଗେ ତାଙ୍କ ମୋବାଇଲରୁ ସେ ଯୋଉ ଲକ୍ଷ୍ୟ ଦୀକ୍ଷା ପୂରଣ ହେଲେ ଯୋଉ ବାଣୀଟି ମାନେ ଦିଅନ୍ତି, ଚାରିଟି ବାଣୀ ବଙ୍ଗଳା ବାଣୀ କହିଲେ, ସେଟା ବି କାହା ପାଖରେ କିଏ ଲେଖିକି ରଖିଥିଲେ ବୁଝିପାରିବ। ତେଣୁ ଆମର କିଛି କରିବାର ନାହିଁ, ଆମେ କେବଳ ତାଙ୍କୁ ଧରିକି ଚାଲିବା, ତାଙ୍କ କଥା ମାନିବା। ମୁଁ ବେଶୀ କଥା କହେ ବୋଲି ମୁଁ ମୋର ଗୋଟେ ଦୁର୍ଗୁଣ, ତେଣୁ ଫାଲତୁ କଥା ନ କହିବା ପାଇଁ ମୁଁ ଗୋଟେ ସଂକଳ୍ପବଦ୍ଧ ହେଇ ଏଥର ଯୋଉ ପରଲୋକ କ୍ରିୟାକ୍ରମ ପଟୁ 16/12 ଠାରୁ 27/12 ପର୍ଯ୍ୟନ୍ତ ଯୋଉ ରହିଲି, ମୁଁ ଶୁଣୁ ଦେଖୁଥାଏ ଯେ ଆଜି ଯୋଉଟାକୁ ସେ କହିଲେ ସକାଳେ, ଯୋଉଟା ଆମର ମୁଖ୍ୟ ଅତିଥି ମହୋଦୟ କହିଲେ ସବୁ ବିଷୟରେ, ପରିବେଶ ବିଷୟରେ ତାଙ୍କର ଯୋଉ ଚିନ୍ତାଧାରା, ଆମର ପ୍ରେସିଡେଣ୍ଟ ଆଚାର୍ଯ୍ୟ ଦେବଙ୍କର ଏଇ ଯୋଉ ଶୋକରେ ତମେ ଭାଙ୍ଗି ପଡ ନାହିଁ କି ଶୋକରେ ଆକର୍ଷଣ ନାହିଁ, ଶୋକରେ ବିକର୍ଷଣ ହୁଏ। ସେ ମୁଁ ଦେଖିଲି ଯେ 17/12ରୁ, 16/12 ପରେ 17/12ରୁ ସେ କିଭଳି ଏକୁଟିଆ ନିଜେ ହ୍ୟାଣ୍ଡେଲ କରୁଥାନ୍ତି ଯେ ପରିବେଶ କଥା। ଗୋଟେ ଛୋଟିଆ କଥା ଆମେ ମାନେ ବୁଝିବା ଯେ ଗୋଟେ ଚିନ୍ତା ହେଲା ଭିତରେ, ଏଟା ବାହାରକୁ ଯାଇନି କଥାଟା, ଯେ ସେ ପାଖରେ ଆଶ୍ରମ ପାଖାପାଖି ଗାଁ ମାନଙ୍କରେ ନେଇକି ଖାଦ୍ୟ ସବୁ ଦିଆଯିବ, ପ୍ରସାଦ ଦିଆଯିବ ଠାକୁରଙ୍କର 10 ଦିନ 11 ଦିନ। ବହୁତ ଲୋକ ଆସି କହିଲେ, ଆଜ୍ଞା ଏତେଟା 50ଟା ଗାଁ ଯିବ, କିଏ କହିଲା 30ଟା ଗାଁ ଯିବ, କିଏ କହିଲା କିଏ ନେଇକି ରଖିଦବ, ଯେମିତି ଆମର କଣ୍ଟ୍ରୋଲ ସାମଗ୍ରୀ ଦିଆଯାଏ, ଖାଦ୍ୟ ପୁଡ଼ିଆ ନେଲେ ଜଣେ ରଖିଦବ, କହିବ ଯାହାକୁ ଦେଲେ। ଏମିତି ବିଭିନ୍ନ କଥା ଶୁଣି ସେ ଗୋଟେ ଉପଦେଶ ଦେଲେ ଆଚାର୍ଯ୍ୟ ଦେବ ଯେ ଦେଖ, ସେ ଗାଁରେ ଗୋଟେ ମୁଖିଆ ଥିବ। ମୁଁ ମନେ ମନେ ଭାବୁଥାଏ ଯେ ଆଜିକାଲି ଯିଏ ସରପଞ୍ଚ ହଉଛି ସିଏ ହୁଏତ ତା ହାତରେ 500 ଲୋକ, ଯିଏ ହାରୁଛି ସେ ତାରେ 495 ଲୋକ। ତେଣୁ ଇଏ ଦିଟା ପ୍ରକାରର ତ ଲୋକ ଅଛନ୍ତି, ଆଉ ଯାହାକୁ ଦେଲେ ସେ ନାମ କମେଇ ନବ, ତା ଆତ୍ମପ୍ରତିଷ୍ଠା କବ। ଏମିତି ବସିକି ଭାବୁଛି, ସେ ହଠାତ୍ କହିଲେ ସେ ଗାଁର ଗୋଟେ କୋଉ ରାଜନୀତିରେ ସମ୍ପୃକ୍ତ ନଥିବ, ଗାଁର ଗୋଟେ ମୁଖିଆ ଥିବ, ମୁଖିଆକୁ ଡାକିବ, ସରପଞ୍ଚକୁ ଡାକିବ, ଆଉ ଦି ଚାରି ଜଣ ଲୋକଙ୍କୁ ଡାକିଦବ ମାଇକରେ ଆସିକି ଡାକିଦବ, ସତ୍ସଙ୍ଗରୁ ପ୍ରସାଦ ଆସିଛି, 500 ପ୍ୟାକେଟ ଅମକ ଅମକ ବାବୁଙ୍କ ହାତରେ ଦେଲୁ। ତେଣୁ ଯିଏ ନିଜେ ରଖିନବ ସେ ଧରା ପଡିଯିବ। ତେଣୁ ଗାଁରେ ତାଙ୍କର ହିସାବ ଆଣ ହରି, ଯୋଉଟା କି ସାଙ୍ଗେ ସାଙ୍ଗେ କେମିତି ପ୍ୟାକେଟ ହବ, ଆମର ଓଡ଼ିଶାର ସେ ପ୍ୟାକେଟ ଦାୟିତ୍ୱରେ ଆମର ତାପସ ବାବୁ ଥାନ୍ତି, ତାପସ ସାହୁ ଇଭିନ୍ ଗୋଲକ ଭାଇକି ଡାକିକି କଲକାତାରୁ ଗଲେ ଏଇଭଳିଆ ପ୍ୟାକେଟ ସବୁ ଆଣ। ତେଣୁ ଗୋଟେ ବହୁତ ବିରାଟ ଆକାର ସମସ୍ୟାକୁ ଗୋଟେ ଛୋଟିଆର ସମାଧାନ କରିବା। ଆଉ ଏତେ ଆମେ ମାନେ, ମୁଁ ତ ମୋ ଯୋଗ ଗୋଟେ ପରମ ସୌଭାଗ୍ୟ, ଶ୍ରୀ ଶ୍ରୀ ବଡ଼ଦାଙ୍କ ସାଙ୍ଗରେ ବୁଲିବା ପାଇଁ ଚାନ୍ସ ପାଇଥିଲି। ମୋର କୌଣସି ଆପଣମାନେ ଯେତେ ଲୋକ ଏଠି ବସିଛନ୍ତି ସମସ୍ତଙ୍କର ଯୋଉ ଧ୍ୟାନ, ଯୋଉ ତପସ୍ୟା, ଯୋଉ ଜ୍ଞାନ, ଏସବୁ ମୋଠୁ ନିଶ୍ଚୟ ଅଧିକ। କିନ୍ତୁ ଆଚାର୍ଯ୍ୟ ମତେ ଶ୍ରୀ ଶ୍ରୀ ଦାଦା ଏତେ ଭଲ ପାଇଥିଲେ, ଯୋଉଟା କି ମୁଁ ନିଜେ ଏବେ ଭାବିଲା ବେଳକୁ ପାଟିରୁ କଥା ବାହାରୁନି। ଆଉ ଯେତେବେଳେ ବର୍ତ୍ତମାନ ଆଚାର୍ଯ୍ୟ ଦେବ 13/5/1996 ମସିହାରେ ଭୁବନେଶ୍ୱର ଆସିଥିଲେ ପ୍ରଥମ, ସେ ସମୟରେ କହିବା ପାଇଁ ଶ୍ରୀ ଶ୍ରୀ ଦାଦା ତାଙ୍କୁ ପଠେଇଥିଲେ। ପୂଜନୀୟ ବିନାୟକ ଦା ଧରିକି କଲିକତାରୁ ଧରିକି ଆସିକି ପହଞ୍ଚିଥିଲେ। ଆପଣମାନେ କିଛି ପୁରୁଣା କର୍ମୀ ଥିବେ, ଶୁଣିଥିବେ। କିନ୍ତୁ ସେଇ ଯୋଗୁଁ ମୁଁ ଦେଖେ ଯେ 25 ବର୍ଷ ହେଲା ସେ ସାମ୍ନାକୁ ଆସିକି ଲୋକଙ୍କର ସମସ୍ୟା ସମାଧାନ ଦିଗରେ ଅଛନ୍ତି। ତାଙ୍କୁ ଆଗରେ ରଖି ତାଙ୍କ କଥା ଯଦି ମାନି, ସେ ବି ଏଇଥର ଯୋଉ ସତ୍ସଙ୍ଗ ହେଲା 26/12ରେ ଗୋଟିଏ ପଦ କଥା କହିଲେ ଯେ ଆମେମାନେ ସତା ସଚିଦାମୟ, ଆମକୁ ଆଗକୁ ବଢିବାକୁ ହେବ ଆଉ ତାଙ୍କୁ ହିଁ ନେଇ ଆନନ୍ଦରେ ଭରପୁର ହୋଇ ରହିବାକୁ ହେବ। ଏ ଗୋଟିଏ ଆଶୀର୍ବାଦ ଦେଇଥିଲେ, ଗୋଟିଏ ଲାଇନ ଗୋଟିଏ ମିନିଟ ସେ ସବୁ ଛିଡାକି ନିଜେ ଯୋଉ ଭଳିଆ ରୂପରେ ଆପଣମାନେ ଫଟୋ ଦେଖିଥିବେ, ଆମେ ଦେଖିଛୁ ଯେ ସତ୍ସଙ୍ଗ ସରିକି ଧ୍ୱନି ସରିଲା ବେଳେ ଯୋଉ ଭଳିଆ ଆମକୁ ଆଶୀର୍ବାଦ ଦେଲେ ଯେ ଆମେମାନେ କୌଣସି ଶୋକରେ ଆବଦ୍ଧ ହବାନି, କୌଣସି ଯୋଉ ଅଷ୍ଟପାଶରେ ଆବଦ୍ଧ ହବା ନାହିଁ। ଯେତେ ଲଙ୍ଗଳା ହେଇ ଯେତେ ଠାକୁରଙ୍କ କାମରେ ଇଷ୍ଟ ନିଷ୍ଠା ହିଁ ଗୋଟିଏ ନିଷ୍ଠା। ମୁଁ ଗୋଟିଏ କଥା ଶେଷ ଭାବରେ ଆପଣଙ୍କୁ ଗୋଟିଏ କଥା କହୁଛି, ଯୋଉ 4,52,000 ସେ ଦୀକ୍ଷା ଦେଲେ 100 ଦିନରେ ବୁଲିକି, ମୁଁ ଗୋଟିଏ କଥା ପ୍ରଶ୍ନ ପଚାରିଲି, ଆଜ୍ଞା ଦାଦା ଆପଣ ତ କାହା ସାଙ୍ଗରେ କଥା ହୁଅନ୍ତି, ମୁଁ କାହିଁ କଥା ହେବି?
ତେଣୁ ମୁଁ 100 ମିଟର ଦୂରରେ ଅଛନ୍ତି। ଗୋଟିଏ ଉଦାହରଣ ସେ ଦେଲେ, ଯଦି ମୁଁ ଜଣଙ୍କ ସାଙ୍ଗରେ କଥା ହେବି, ସେ ମୋ କଥାକୁ ନେଇକି ବହୁତ ଜାଗା କହିବ। ତେଣୁ ଆମର କିଛି କହିବାର ନାହିଁ, ଆମେ କାମରେ ଫୁଟେଇବା। ଯୋଉଟାକି ଆମର ସଞ୍ଜୀବ ଭାଇ ହଠାତ୍ ତାମାନେ 8 ଦିନ ଭିତରେ କି 9 ଦିନ ଭିତରେ ଏଇ ଯୋଉ ଆୟୋଜନ କଲେ ଆଉ ସମସ୍ତଙ୍କୁ ଯୋଡ଼ିବାର ଯୋଉ ପ୍ରୟାସ କଲେ, ଯୋଉଟାକି ଆଜି ସକାଳୁ ନରସିଂହପୁରରେ ଶ୍ରୀଯୁକ୍ତ ପାରସ କହୁଥିଲେ, ଏ ଉତ୍ସବର ଭଲ ମନ୍ଦ ରାତି 10ଟା ବେଳୁ ଜଣା ପଡ଼ିବ। ଆଉ ଜଣା ପଡ଼ିବ ସକାଳୁ ଯୋଉ ମୁଖ୍ୟ ଯେ ଆମେମାନେ ଏଠି ଆସିଛେ କାହିଁକି? ଏ କରୋନା ମହାମାରୀ ସମୟରେ ଆମର ସବୁଠୁ କମତି କ୍ଷୟକ୍ଷତି ହେଇଛି। ଆମର ଯୋଉମାନେ ବୟୋଜ୍ୟେଷ୍ଠ ଚାଲି ଯାଇଛନ୍ତି, ବହୁ ଲୋକଙ୍କୁ ଆମେ ହରେଇଛେ, କିନ୍ତୁ ଆପଣମାନଙ୍କର ଆମର ଜୀବନ ବର୍ଦ୍ଧନ ବଢୁଛି। କାରଣ ମୁଁ ଗୋଟେ ଚିନ୍ତା ମୋର ମୂର୍ଖ ବୁଦ୍ଧିରେ ଭାବିଛି, ଶ୍ରୀ ଶ୍ରୀ ଠାକୁରଙ୍କର 81 ବର୍ଷରେ ମହାପ୍ରାଣ ହେଇଥିଲା, ଶ୍ରୀ ଶ୍ରୀ ବଡ଼ଦାଙ୍କର 83 ମସିହାରେ ମହାପ୍ରାଣ ହେଇଥିଲା, 83ରେ। ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କର 89ରେ ହେଲା। ତେଣୁ କାଳକ୍ରମେ ଆମକୁ ଫେର ଗୋଟେ କଥା, ଆଚାର୍ଯ୍ୟ ଦେବଙ୍କ ତ ଗୋଟେ ଆପଣମାନେ ଶୁଣିଥିବେ ଯେ ଇଚ୍ଛା ମୃତ୍ୟୁ ବରଦାନ ଥିଲା, କିନ୍ତୁ ସେ ତା ପୂର୍ବରୁ ପୂଜନ ଅଭିନବଙ୍କୁ ବି ଆଣିକି ସାରା ଭାରତ ବର୍ଷ ବୁଲେଇ ଆଉ ଯୋଉ ଉପଯୋଜନା କେନ୍ଦ୍ର ତାକୁ କିଭଳି ଆମେ କାର୍ଯ୍ୟକ୍ଷମ କରିବା, ସେ ଯୋଉ 4,52,000 ଦୀକ୍ଷା ପରେ ଉପଯୋଜନା କେନ୍ଦ୍ରର ଆପଣମାନେ ଯଦି ମନେ ପକେଇବେ, ତାର ହଉଛି ଗୋଟେ ପରିକଳ୍ପନା, ଆଉ ତାକୁ କିଭଳି ସୁଦୃଢ଼ କରାଯିବ, ସିଏ ଯେଉଁ ପଏଣ୍ଟ କହିଛନ୍ତି ସେ ପଏଣ୍ଟ ଗୁଡାକ କେମିତି କରିବା। ଆଉ ଏଥିରେ ଆଉ ଗୋଟିଏ ବଡ କଥା ହଉଛି ଆମର ଚାଲି ଚଳନ ଚରିତ୍ର, ଏ ଯୋଉ ଜୀବନ ଜ୍ୟୋତି ସେବା ଆମେ ଯେତେ କରିବା, ଆମକୁ ଦେଖିକି ଲୋକ କହିବେ ଏ ଠାକୁରଙ୍କ ଲୋକ ବୋଲି। ଆପଣମାନେ ଯାହା ଭାବନ୍ତୁ, ମୁଁ କେବେ କୋଉଠି ମୁଁ ଗୋଟେ ସହପ୍ରତି ରୀତିକ ବୋଲି ନିଜକୁ ମନରେ କେବେ ଭାବି ନାହିଁ, କହିବାକୁ ଲଜ୍ଜା ଲାଗେ। କିନ୍ତୁ ମତେ ଦିନେ ଆପଣଙ୍କ ଆଜି
ଜୟଗୁରୁ। କୃପାଦୟା, କଥା ଆପଣଙ୍କର ଆଉ ଶୁଭୁ ନାହିଁ।
ଆପଣଙ୍କର ତାମାନେ ଯେତେବେଳେ ଦୁନିଆର ଅବକ୍ଷୟ ଘଟିଛି, ସେତେବେଳେ ଶ୍ରୀ ଶ୍ରୀ ଠାକୁର ଧରା ଧର୍ମକୁ ଆମେ ଯୋଉ ଅବତାର ପୁରୁଷ ମାନଙ୍କୁ ବିଭିନ୍ନ ସମୟରେ
ସମୟ ହେଇଯାଉଛି, ଟିକେ ସଂକ୍ଷିପ୍ତ କରନ୍ତୁ।
ପଠଉଥିଲେ, ସମସ୍ତଙ୍କୁ ପଠଉଥିଲେ। ଏଥର ଧରାଧାମକୁ ନିଜେ ଅବତୀର୍ଣ୍ଣ କରି ନିଜେ ଆସି ଆମକୁ କୌଣସି ବାର୍ତ୍ତା, ଯୋଉ ବାଣୀ ଯାହା ଯାହା କହିଛନ୍ତି, କୌଣସି ଗୋଟିଏ କଥା ନିଜେ ନ କରିକି କହିନାହାନ୍ତି। ନିଜ ଚାଲି ଚଳନ ଚରିତ୍ରରେ ସବୁ ଦେଖେଇଛନ୍ତି, ନିଜ ପରିବାର ଭିତରେ ଦେଖେଇଛନ୍ତି। ତେଣୁ ଆଜି ମୁଁ ଗୋଟିଏ ପଥ କଉଡ଼ିର ଗୋଟେ ବାଣୀ ବର୍ତ୍ତମାନ ପାଠ କରିକି ମୋର ସଦୟ ଆଜ୍ଞାଙ୍କୁ ମୋର ଅନୁମତି ମାଗୁଛି ଯେ ଆମେ ଯୋଉ ଅହଙ୍କାର ପ୍ରତିଷ୍ଠା କଥା କହୁଛେ, ଯେ ଯେଉଁ ବ୍ୟକ୍ତି ପଥକଉଡ଼ି 9 ନମ୍ବର 10 ନମ୍ବର ବାଣୀଟା, ଯେଉଁ ବ୍ୟକ୍ତି ନିଜର ଅହଂ ପ୍ରତିଷ୍ଠାରେ ପ୍ରଲୋଭନରେ ଦିଗ ବିଗହରା ଭଳି ନିଜର ଆଦର୍ଶ, ତାଙ୍କର ନୀତି ବିଧି ପ୍ରଣାଳୀ ଚାଲିଚଳନ ଇତ୍ୟାଦି ଅବସାଦ ଓ ଅପମାନଙ୍କ ସୂଚକ ସମାଲୋଚନାରେ ତାଙ୍କର ଅନୁସରଣରୁ ପରିପାର୍ଶ୍ୱରେ ବିକ୍ଷୋଭ ଘଟାଇ ବିଧ୍ୱସ୍ତର ପଥ ପ୍ରସାରିତ କରିଦିଏ। ପ୍ରକୃତିର ଦୁସ୍ଥ ଦୁର୍ବିପାକରେ ପ୍ରତିକ୍ରିୟାରେ ତାର ମସ୍ତିଷ୍କ ବିଭ୍ରାନ୍ତି ବିଭ୍ରାଟଗ୍ରସ୍ତ ହୋଇ ଅପଳାପି ଅବସାଦ ଅନୁଶାସନରେ ରୋଗ ରୋଦନ ମୁଖର ହୋଇ ଘୋର ଅବସାଦ ହୁଏ। ଏହା ଅତି ପ୍ରତ୍ୟେକ ଇଷ୍ଟ ପ୍ରାଣ ଯାଜନ ମୁଖର ହୋଇ ପରିପାର୍ଶ୍ୱକର ସେବାରେ ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠାକୁ ଆମନ୍ତ୍ରଣ କର, ନିସ୍ତାର ପାଇବ। ଠାକୁର ସେଇ କଥା ବାରମ୍ବାର ବି କହିଛନ୍ତି ଯେ ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ଆଚରଣ ଭିତରେ ଯଦି ସେଗୁଡ଼ାକ ଫୁଟେନି, ତେବେ ବାସ୍ତବରେ ଫୁଟାଇ ତୋଳି ନପାର। ପ୍ରାପ୍ତି ଯେ ତୁମର ତମସାର୍ଥ ନ ହେବ ତା କିନ୍ତୁ ଅସ୍ତି ନିଶ୍ଚୟ। ଆମେ ଦୀକ୍ଷା ନେଲେ କିଛି ହବନି, ରୀତିକ ହେଲେ କିଛି ହବନି, ସହପ୍ରତି ରୀତିକ ହେଲେ କିଛି ହବନି। ଯଦି ତାଙ୍କୁ ଧରି ତାଙ୍କ କଥା ଛଡା ଅଲଗା କଥା ଚିନ୍ତା କରିବା, ତାହେଲେ ଦୁଃଖରେ ବହୁତ ଭୋଗୀ ହବା। ଏହା ହଉଛି ଶ୍ରେୟ ନିଶ୍ଚୟ। ମୋର ବକ୍ତବ୍ୟ ଶେଷ କରୁଛି। ଆପଣମାନେ ଉତ୍ସବକୁ ସମୂହ କିଭଳି ସକ୍ସେସ କରାନ୍ତୁ, ସମସ୍ତେ ଆନନ୍ଦ ପାଆନ୍ତୁ, ଏହା କହି ମୋର ବକ୍ତବ୍ୟ ଶେଷ। ଜୟ ଗୁରୁ ସମସ୍ତେ।
ଜୟଗୁରୁ। ବହୁତ ସୁନ୍ଦର ସୁନ୍ଦର କଥା ଗୁଡ଼ିକ କୃପାନିଧି ଭାଇ ଆମ ପାଖରେ ତୋଳି ଧରିଛନ୍ତି। ପରମ ପିତା ପ୍ରାର୍ଥନା କରୁଛି ତାଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପରିବାର ସମସ୍ତ ମୂଳ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ମୋର ଏକ ବିଶେଷ ଅନୁରୋଧ, କାରଣ ଆମର ସମୟ ସୀମା ଭିତରେ ସବୁ କାର୍ଯ୍ୟକ୍ରମ ସାରିବାକୁ ପଡିବ। ତେଣୁ ସମସ୍ତେ ସମୟ ସୀମାକୁ ଆଖି ଆଗରେ ରଖି ଖୁବ ସଂକ୍ଷିପ୍ତ ଭାବରେ କଥା ଗୁଡ଼ିକ କହିଲେ ଖୁବ ପ୍ରାଣସ୍ପର୍ଶୀ ହେବ, ହୃଦୟସ୍ପର୍ଶୀ ହେବ। ତେଣୁ ପରବର୍ତ୍ତୀ ଆଲୋଚନା କରିବାକୁ ଅନୁରୋଧ କରୁଛି ସହପ୍ରତିନିଧି ଗିରିଧାର ଦାସଙ୍କୁ, ସେ ପରବର୍ତ୍ତୀ ଆଲୋଚନା ରଖିବେ। ଜୟ ଗୁରୁ ଗିରିଧାରୀ ଭାଇ, ସଂକ୍ଷିପ୍ତ ସମୟରେ ସମସ୍ତେ ଆଲୋଚନା ରଖିବେ। ଗିରିଧାରୀ ଭାଇ, ଜୟ ଗୁରୁ। ଗିରିଧାରୀ ଭାଇ ଅଛନ୍ତି ନା? ଗିରିଧାରୀ ଦାସ ଭାଇ, ସହପ୍ରତିନିଧି ଗିରିଧାରୀ ଭାଇ, ଜୟଗୁରୁ, ଅଡସପୁର।
ଜୟଗୁରୁ। ତାଙ୍କର ଯେହେତୁ ନେଟୱାର୍କ ପ୍ରୋବ୍ଲେମ ରହୁଛି, ପ୍ରାୟ 20 ଥର ବାହାରିକିରି 20 ଥର ଜଏନ୍ କଲେଣି, ହେଇପାରୁନି। ଆପଣ ଆଗେଇ ଯାଆନ୍ତୁ ଆଗକୁ।
ପରବର୍ତ୍ତୀ ଆଲୋଚନା କରିବା ଅନୁରୋଧ କରୁଛି ଶ୍ରୀ ଲକ୍ଷ୍ମୀଧର ନାୟକ ସହପ୍ରତିନିଧି ଆଲୋଚନା ରଖନ୍ତୁ, ତାପରେ ଦେଖିବା। ଲକ୍ଷ୍ମୀଧର ଭାଇ, ଲକ୍ଷ୍ମୀଧର ନାୟକ ଭାଇ ସହପ୍ରତିନିଧି।
ଜୟଗୁରୁ।
ଜୟଗୁରୁ।
ଜୟଗୁରୁ ପ୍ରମୋଦ ଭାଇ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରଣାମ, ଜଗତଜନନୀ ଶ୍ରୀ ବଡ଼ମାଙ୍କ ପ୍ରଣାମ, ପରମ ପୂଜ୍ୟ ଶ୍ରୀ ବରଦାନ୍ତ ପ୍ରଣାମ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚରଣରେ ପ୍ରଣାମ, ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର ପ୍ରଣାମ, ଉପସ୍ଥିତ ଋତ୍ୱିକ ଯାଜକ ଅଦୂର୍ଜ ଗୁରୁ ଭାଇ ମା ପିଲା ସମସ୍ତ ଅନ୍ତର ଜୟଗୁରୁ। ଆଜିର ଏ କାର୍ଯ୍ୟକ୍ରମର ବିଷୟରେ କହିବା ଅନାବଶ୍ୟକ, ସମସ୍ତଙ୍କୁ ଜଣା। ଉତ୍ସବ ମୁଖର, ବହୁ ବକ୍ତା ବହୁ ଭଜନ କୀର୍ତ୍ତନ ଏହା ପୂର୍ବରୁ ହେଇଯାଇଛି। ସମୟ ସୀମିତ ଭିତରେ ଚେଷ୍ଟା କରିଛନ୍ତି ସମସ୍ତେ ସୁନ୍ଦର ଭାବରେ ପରିଚାଳନା କରିବାକୁ। ଆଉ ବିଶେଷ ଭାବରେ ମୁଁ ପୂର୍ବରୁ ବିଷୟ ମଧ୍ୟ ଆଲୋଚନା କରୁଥିଲେ, ଆମେ ଯାହା ବି ହଉ ଠାକୁରଙ୍କର ଉଦ୍ଦେଶ୍ୟଟା ହଉଛି ମେନ୍। ମୁଁ ଗୋଟେ ଜାଗାରେ ପଢୁଥିଲି, ଠାକୁର କହିଲେ ମୋର ଗୋଟେ ଇଚ୍ଛା, ମୋ ଇଚ୍ଛାଟା କଣ, ମାନେ ତୋদের ଜন্য ପ୍ରାର୍ଥନା କରିବୁ। ଠାକୁର କହୁଛନ୍ତି ମୁଁ ତୋ ପାଇଁ ପ୍ରାର୍ଥନା କରିବୁ। ଭାବି କଣ କୌଶଳ, ମୁଁ ଭାବୁଛି କୌଣସି କୌଶଳ କରିକି ତୋତେ ପ୍ରବେଶ କରିକି ତୋদের ସାମିଲ ହେବି। আমি তোদের তুই আমার। ତୁ ଛୁଆ ପିଲା ଭିତରେ ଯୋଉଠି ତୁ ପଶି ଯାଇଛୁ, ତ ପଶି ଯାଇଛୁ, ପଶି ଯାଇଛୁ। ମୁଁ ଚାହୁଁଛି କୌଣସି ଗୋଟେ କାଇଦା କରିକି, ଗୋଟେ କଟଣା କରିକି, ଗୋଟେ କୌଶଳ କି ମୁଁ ସେଠୁ ତୋତେ ଭିଡି ଆଣିକି ମୁଁ ମୋ ପାଖରେ କାର୍ଯ୍ୟ କରିବି, କାରଣ ତୁ ହଉଛୁ ମୋର, ମୁଁ ହଉଛି ତୋର। ଆପଣମାନେ ଯେତେ ଆଜି ସାମିଲ ହେଇଛନ୍ତି, ଯେ କିଏ ସମସ୍ତଙ୍କର ପୁଅ ଝିଅ ଘର ଦ୍ୱାର ଚାକିରି ବାକିରି ଇତ୍ୟାଦି ଇତ୍ୟାଦି, କିନ୍ତୁ କଳେ ବଳେ କୌଶଳ ଯେ ଆମେ ତା ପାଖକୁ ଆସି ଯାଇଛେ, ଏଇଟା ଆମର କୌଣସି କର୍ତ୍ତୃତ୍ୱ ନାହିଁ ବା ବାହାଦୁରୀ ନାହିଁ, ଏଇଟା ତାଙ୍କର ଦୟା। ସେ କଳେ ବଳେ କୌଶଳେ ଆପଣଙ୍କ ଅଭାବ ହଉ, ଆପଣଙ୍କର ଅସୁବିଧା ହଉ, ଅଭାବର ପରିଶାନ୍ତ ମନେ ବ୍ରହ୍ମ ଜିଜ୍ଞାସା କରେ, ନଥିବା କରେ ନା। ତେଣୁ କାହାକୁ ରୋଗ ହଉ, କାହାକୁ ବ୍ୟାଧି ହଉ, ବାଧା ବିପତ୍ତି ହଉ, କଳେ ବଳେ କୌଶଳକୁ ସେ ଟାଣିକି ନେଇକି ତାଙ୍କ ପାଖରେ ସାମିଲ କରିଛନ୍ତି। ଏଇଟା ତାଙ୍କର ଦୟା ବ୍ୟତୀତ ଆଉ କିଛି ନୁହେଁ। ବିଶେଷ ଭାବରେ ତାଙ୍କର କାର୍ଯ୍ୟ ଲଗେଇବା ଏଇଟା ଗୋଟେ ଜନ୍ମ ଜନ୍ମାନ୍ତର ସାଧନା। ମୁଁ ଖୁବ ସର୍ଟରେ କହିବି, ମୋର ତ ଏଇ ଯୋଉ ଦୀକ୍ଷା କଥା କହୁଥିଲେ, ଆମେ ଆମର ସଜେସନ ଦେଇପାରିବା, ଆମେ ଏହା କଲେ ତାହା ହବ, ତାହା କଲେ ତାହା ହେଇପାରିବ, କିନ୍ତୁ କଣ ହବ ନ ହବ ସେ ମାଲିକ ଜାଣିଛନ୍ତି। ଆମେ ସଜେସନ ଦେଇପାରେ। ଏଇ ବିଷୟ ମୋର ଏଇ ବିଷୟ ଯୋଉ ଅଛନ୍ତି, ଗୋଟେ ଗାଁକୁ ଦୀକ୍ଷା କରିବାକୁ ଦେଲୁ, ଏଇ ଦୀକ୍ଷା କରିବାକୁ ସକାଳୁ ସଞ୍ଜବେଳେ ଯାଇ ପହଞ୍ଚିଲୁ। ସେ କହିଲା ଆପଣ ମତେ ବୁଝାନ୍ତୁ। ଆମେ ବେଣ୍ଟପଦା ଗାଁ କଥା କହୁଛୁ, ଆଜି 20 ବର୍ଷ ତଳ କଥା। ସେ ବୁଝିଲା, ବୁଝି ବୁଝି ରାତି 9ଟା ବେଳକୁ ବୁଝିଲା। ଶେଷ କହିଲା ମୁଁ ଆଜ୍ଞା ପରେ ନେବି, ମୁଁ ଅବିକା ଦୀକ୍ଷା ନେବିନି। ଏଇ କଥା ଆମ ପୂଜପା ସିପାହୀ ତାଙ୍କୁ ଆମର ବିଷୟ ପଚାରିଲେ, କହିଲା ଆଜ୍ଞା ସବୁ ଲୋକ କହିଲା ମୁଁ ପରେ ନେବି। ନା ରେ, ସେ ସବୁ ଲୋକ ଅଛନ୍ତି ସେମିତି, ସେ ସବୁ କଥା ହଁ ମାରିବେ, ତାଙ୍କର ଭାଗ୍ୟରେ ଦୀକ୍ଷା ନାହିଁ। ଆମେ ଚେଷ୍ଟା କଲେ ମଧ୍ୟ ଆମେ ବହୁ ଜାଗାରେ ସମୟ ଯେ ଆମ କଥା ସକ୍ସେସ ହେବ, ଆମର ଚେଷ୍ଟା କରିବା ଆମର କାମ, ହଟିଯିବା ଦୁର୍ବଳତା ନୁହେଁ। କିନ୍ତୁ କୋଉଟା ହବ କୋଉଟା ନ ହବ, କାହାର ମୋର ଭୁଲ କି ତାର ଭୁଲ, ସେ ସବୁ କିଛି କହିହବନି, ତାର ହିସାବ ନାହିଁ। ହୁଏତ ତାଙ୍କର ଭାଗ୍ୟରେ ଦୀକ୍ଷା ନଥାଇବ। ଠାକୁର ସମୟରେ ମଧ୍ୟ ଠାକୁର ପାଖକୁ ଆସି ଲୋକ ଦୀକ୍ଷା ନେଇନାହାନ୍ତି, ତାମାନେ କଣ ଠାକୁରଙ୍କର ଭୁଲ? ତେଣୁ ଆମର କାମ ହେଲା କରିବା, ଚେଷ୍ଟା କରିବା ଶେଷ ପର୍ଯ୍ୟନ୍ତ, କୋଉଠି ଭୁଲ ନଥାଇକି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ଯେ ଆମେ ଭଲ ପାଇବା କଥା ଏବଂ ଯୋଉ କାର୍ଯ୍ୟ ଦୀକ୍ଷାଟାକୁ ନିଜେ ନିଜେ, ଏଇଟା ବ୍ୟକ୍ତିଗତ ସାଧନା। ଆଉ ଗୋଟେ କଥା ମୋର ଅନୁଭୂତି ଯୋଉ ଯାହା ଅନୁଭବ କରୁଛି, ବହୁ ନାମ ଧ୍ୟାନ ତପସ୍ୟା କରିବାକୁ ମୁଁ ପ୍ରଥମେ ପ୍ରଥମେ ବାହାରିଲି, ତାପରେ ଦେଖିଲି କାମ ବି ବହୁତ କାମ କରିବାକୁ ଲାଗିଲି, କାମ ବି କରିଲି। ତା ଭିତରେ ମୋର ଅନୁଭୂତି ଆସିଲା। ମୋର ନାମ ଧ୍ୟାନ ତପସ୍ୟା ଭିତରେ ମଧ୍ୟ ମୁଁ ବହୁ ଭାବରେ ଦେଖିଲି ଯେ ମୁଁ ଯୋଉ ଯୋଉ ଜିନିଷ ସମ୍ଭବ ନୁହେଁ, ଯୋଗ ଋଷି ମାନେ ତପସ୍ୟା କଲେ ପହଲେ ନାମ ତୋ କାছে ଦେଇଛେ, ବହୁତ ତପସ୍ୟା କରି ଯୋଉ ଜିନିଷ ତାଙ୍କ ନିର୍ବିକଳଟା କି ଭଲ ପାଇବାଟା ସବୁ ଏଇ ସାଧାରଣ ଗୁରୁ ମାନେ ନିର୍ବିକଳ୍ପ ସମାଧିସ୍ଥ ହେଇପାରେ, ସେଟା ବଡ କଥା ନୁହେଁ। କାମରେ ମଧ୍ୟ ବଡ ବଡ ମନ୍ଦିର 3 ଲକ୍ଷ 5 ଲକ୍ଷ 50 ଲକ୍ଷ କଲେକ୍ସନ କରି କୋଟି କୋଟି କଣ କାମ କରି ଦଉଛନ୍ତି, କିନ୍ତୁ ଦେଖାଯାଉଛି ତା ଭିତରେ ମଧ୍ୟ ଅହଙ୍କାର ଆସିପାରେ। କିନ୍ତୁ ଏ ବାଲାନ୍ସ କରିବାକୁ ଗଲେ ଆଚାର୍ଯ୍ୟ କେନ୍ଦ୍ର ଯଦି ମଣିଷ ନ ହୁଏ, ତାଙ୍କ ସଙ୍ଗ ଯଦି ମଣିଷ ନ କରେ, ତାଙ୍କ ସାଙ୍ଗରେ ଯୋଉ ଯୋଗାଯୋଗ ନ କରେ ମଣିଷ, କିନ୍ତୁ କୋଉ ମୁହୂର୍ତ୍ତରେ ମୁଁ ଯଦି ବିପଦରେ ପଡିଯିବି, ମୁଁ ଯଦି ମୁଁ ଆସିଛି କୁଆଡେ, ମୁଁ ଆସିବି ରକ୍ଷା, ମୋ ସତ୍ତାକୁ ରକ୍ଷା କରିବାକୁ, ମୋ ଜୀବନକୁ ବଞ୍ଚେଇବାକୁ, ଇହକାଳ ପରକାଳ ସବୁ ମୁଁ ଏକାଳ ପରକାଳରେ ମୁଁ ଯେମିତି ତାଙ୍କର ପ୍ରେମୀ ହେବି, ତାଙ୍କୁ ମୋର ଏକମାତ୍ର ଲକ୍ଷ୍ୟ। ଆଜି ମତେ ଘରେ ଯଦି କବାଟ ବନ୍ଦ କରିଦେଇକି ମାସେ ରଖିଦିଆଯାଏ, ମୁଁ ଘର କଥା ମନେ ପକେଇବି, ଠାକୁରଙ୍କ କଥା ମନେ ପକେଇବି? ଯେତେବେଳେ ମୁଁ ଚାଲିଯିବି ସଂସାରରୁ, ଯେତେବେଳେ ବର୍ଷ ବର୍ଷ ଧରିକି ମୁଁ ସେଠି ରହିବି, ମୁଁ ଘର କଥା ମନେ ପକେଇବି ନା ତାଙ୍କ କଥା ମନେ ପକେଇବି? ତେଣୁ ଆମକୁ ସେମିତି ଅଭ୍ୟାସ କରିବାକୁ ପଡିବ, ଚରିତ୍ରବାନ ହବାକୁ ପଡିବ, ତାଙ୍କୁ ଭଲ ପାଇବା। ତାକୁ ଯେତେ ଟିକେ ଦୁର୍ବଳତା ଥିଲେ ଠାକୁର ଆମେ ଯାହା ଶୁଦ୍ଧତା ଆମ ଭିତରେ ପବିତ୍ର ନଥିଲେ ସେ ରହିବେନି। ଯାହା ହଉ, ମୋର ବିଶେଷ କିଛି କହିବା ନାହିଁ, କିନ୍ତୁ ପୂଜ୍ୟପାଦ ମୁଁ ଗୋଟିଏ ପଦ କଥା କହି ବକ୍ତବ୍ୟ ଶେଷ କରିବି। ମୁଁ ତ ଦେଓଘର ଯାଇଥିଲି, ମୁଁ ବ୍ରଜ ଭାଇକୁ ପଚାରିଲି, ବ୍ରଜ ଭାଇ ତମେ ଯେ 2.5 ବର୍ଷ କାଳ ରହିଛ, ତମକୁ କଣ କିଛି ଅସୁବିଧା ଲାଗୁନି? ତମକୁ ଟିକେ ବୋର ଲାଗୁନ? ତମକୁ ଟିକେ ନାକୁ ଅସୁବିଧା ଲାଗୁନି ବା ଡିପ୍ରେସନ ହଉନ? କହିଲା, ଲକ୍ଷ୍ମୀଧର, ଆମକୁ ଟାଇମ କାହିଁ, ଆମକୁ ବେଳ କାହିଁ, ଆମକୁ ଫୁର୍ସତ କାହିଁ, ଆମକୁ ଡିପ୍ରେସନ ହବାକୁ? ସେଇଟା କଥା, ମଣିଷ ଯଦି କର୍ମରେ ରତ ରହେ ନା, ତା ଭିତରେ ଏତେ ଫାଲତୁ କଥା ଚିନ୍ତା ମୁଣ୍ଡ ଉପରେ ପଶିବନି। ସେ ତ କାମ କରୁ ତାର ବେଳ ଯିବ। ଆଉ ସେଦିନ ମୋର ମନେ ଅଛି, ସେ ତ ଦର୍ଶନ କଲୁ 11 ଦିନ ସକାଳ ଆସି ଯେତେବେଳେ ଆମେ ଦର୍ଶନ କଲୁ, ସମସ୍ତେ କହିଲେ ଦର୍ଶନ ହଉଛି, ଦର୍ଶନ ହଉଛି, ନାଇଁ ଦର୍ଶନ ଦେଖିଲୁ, ଦର୍ଶନ ଦେଖିଲୁ ଯେ ଆକ୍ଚୁଆଲି ଏ ଦା ହାଉସ ଫ୍ରଣ୍ଟରେ ଆମେ ଠାକୁର ଦର୍ଶନ କଲୁ। 2.5 ବର୍ଷ କାଳ ଦେଖିନଥିଲୁ, ସେଇ ଯୋଉ ଟିକିଏ ଦୃଶ୍ୟ ଦେଖିଲୁ ସାଇଡରୁ, ମନ ଭିତରେ ଏତେ ଆକର୍ଷଣ, ଏତେ ଉତ୍କଣ୍ଠା, ଏତେ ତେଜିଆନ ମୂର୍ତ୍ତି। ଏବେ ବି ପ୍ରତି ମୁହୂର୍ତ୍ତରେ ମୁଁ 2.5 ବର୍ଷ ଭୁଲି ଯାଇଥିଲି ଠାକୁରଙ୍କର ଏ ରୂପ ଦେଖୁଥିଲି, ସେ ରୂପ ଦେଖୁଥିଲି, କିନ୍ତୁ ସେତେବେଳେ ମନ ଏତେ ଖୁସି ହେଇଗଲା ଯେ କହିବା କଥା ନାହିଁ। ଯାହା ପୂଜ୍ୟପାଦ ଯେତେବେଳେ ଆମର କାର୍ତ୍ତିକ ସରକାର ଯେତେବେଳେ ଭାଙ୍ଗି ଯାଉଥିଲେ, ମଣିଷ ମନ ହତାଶ ହେଇଯାଉଥିଲା, କିନ୍ତୁ ଦେଖାଯାଉଛି ଦୁନିଆରେ କିଛି ହତାଶ ହବାର ନାହିଁ। କୋଟି କୋଟି ଲୋକ ଚାଲି ଯାଇଛନ୍ତି, ରାମଚନ୍ଦ୍ର ସେ ତାଙ୍କ ସ୍ତ୍ରୀ ସହ ରହିଛନ୍ତି, କେତେ କେତେ ମହାପୁରୁଷ ଚାଲି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଆଚାର୍ଯ୍ୟ ଯୋଉ କଥାଟା କହିଲେ, ଯାହା ଯୋଉ ଆମ ବିଷୟ କହୁଥିଲା, ଯୋଉ କଥା ଆସି ମାନେ ସମସ୍ତେ କାନ୍ଦୁଥିଲେ, ଭୋ ଭୋ କାନ୍ଦୁଥିଲେ। ମୁଁ ଦେଖି ଠାକୁର ପରିବାର ମଧ୍ୟ କାନ୍ଦୁଥିଲେ ସେ ଯୋଉ ସତ୍ସଙ୍ଗ ହେଇଥିଲା। କିନ୍ତୁ ହଠାତ୍ ଆସି ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଯେତେବେଳେ ଆସି ଠିଆ ହେଇକି ବନ୍ଦ କଲେ, କହିଲେ ଆମେମାନେ ଯୋଉ କାରଣ ସକାଶେ ଏଠାରେ ଏକାଠି ହୋଇଥିଲେ ସେ କାରଣ ଏବେ ଶେଷ ହୋଇଛି। ଠିକ ଅଛି, ଆମେମାନେ ସମସ୍ତେ ଜାଣୁ କରୋନାର ଦ୍ୱିତୀୟ ଲହରୀ ଯେବେ ଆସିଥିଲା ଅଗଣିତ ଗୁରୁ ଭାଇ ପୀଡ଼ିତ ହୋଇଥିଲେ ଏବଂ ବେଶ କିଛି ଗୁରୁ ଭାଇ ପ୍ରାଣ ହରାଇଛନ୍ତି। ତୃତୀୟ ପ୍ରଭାବ ଆରମ୍ଭ ହେବାକୁ ଯାଉଛି। ଆଉ ଆମେମାନେ ଯିଏ ଯେଭଳି ଯେଉଁଠାରେ ରହୁଥିଲା କାହିଁକି, ଯେପରି ରହିଛେ ସେଇଭଳିଆ ପ୍ରାଣ ହରାଇବାକୁ ଆମେ ଆସିନାହିଁ। ସବାର ଆଗେ ଶୋକର ଆବେଗ ନେଇକି କେହି ଯିବେ ନାହିଁ। ଏଠାରୁ ଯେପରି ଆହୁରି ଉଦ୍ଦୀପ୍ତ ହେଇକି ବ୍ୟକ୍ତ ମାନସିକତା ନେଇକି ଲୋକ ଆଗେ ଯାଆନ୍ତି। ଆଉ ଗୋଟେ କଥା, ଶୋକର ଆକର୍ଷଣ କିନ୍ତୁ ନାହିଁ, ବିକର୍ଷଣ ହୁଏ। ଯିଏ ଯାହା ହରାଇଛି ସେ ତା ଭଳିଆ ସିଏ ହରାଇଛି। ଯିଏ ଯାହା ହରାଇଛି ମାନେ ମୋର ଗୁରୁ ହରେଇଛି, କିଏ ତାର ସ୍ୱାମୀ ହରେଇଛି, କିଏ ତାର ବାପାଙ୍କୁ ହରେଇଛି, ସେ ତା ଭଳିଆ ଆମ ମାନଙ୍କର ଚଳନ କିନ୍ତୁ ପୁରୁଷୋତ୍ତମକୁ ନେଇକି ଆମେ ମାନେ କିନ୍ତୁ ସମସ୍ତେ ଠାକୁରଙ୍କର ମସ୍ତିଷ୍କରେ ଠାକୁରଙ୍କୁ ମଣିଷ କେବେ ଦୁଃଖରେ ଆବଶ୍ୟକ ରହିବାକୁ ଦେବେ ନାହିଁ। ଏବଂ ସେ ଠାକୁର ହଉଛନ୍ତି ସତ୍ତା ସଚ୍ଚିଦାନନ୍ଦ ଏବଂ ସତ୍ ଚିତ ଆନନ୍ଦରେ ରହିବାକୁ ହେବ ଏବଂ ଆନନ୍ଦରେ ରହିବାକୁ ହେବ। ଠାକୁର ନେଇକି ଆନନ୍ଦ କରିବା ଏବଂ ଆମ ଜୀବନର ଯୋଉ ଲକ୍ଷ୍ୟ, ତାଙ୍କ ସାଙ୍ଗରେ ସମ୍ପର୍କ କି ସିଏ ଯୋଉ କଥା ବର୍ତ୍ତମାନ କଥା ପଦେ ଗୋଟିଏ କହି ମୋ ବକ୍ତବ୍ୟ ଶେଷ କରିବି। ସିଏ କହିଛନ୍ତି, କହିଲେ ଯୋଉ 1918 ମସିହାର ପୂର୍ବରୁ ଯୋଉ ପୋଜିସନ ଥିଲା ଇଷ୍ଟବୃତ୍ତି, ସେ ପୋଜିସନକୁ ଆପଣମାନେ ପ୍ରଥମେ ଦେଖନ୍ତୁ। ବହୁ ଲୋକ ଇଷ୍ଟବୃତ୍ତି କରୁନାହାନ୍ତି, ବହୁ ଲୋକ ଇଷ୍ଟବୃତ୍ତି ଯାଇପାରୁନି। ସେ ଯାହା କହିଛନ୍ତି ବିନା ଆପତ୍ତିରେ ବିନା ଓଜରରେ ପରମାନନ୍ଦ, ତାଙ୍କ କଥା ମାନିବା ଆମର କାମ। କୌଣସି ଭଲ ମନ୍ଦ ଭାଙ୍ଗି ବିଧ୍ୱସ୍ତ ଅପେକ୍ଷା ଗୁରୁଙ୍କ ଆଚରଣ, ଗୁରୁଙ୍କ ଚିନ୍ତା, ଗୁରୁଙ୍କ କଥାକୁ ମାନିକି ଯଦି ଆମେ ଚଳିବା, ନିର୍ବିଘ୍ନରେ ଆମେ ସଫଳ ହବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ପୁରୁଷୋତ୍ତମ, ଜୟଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ସୁନ୍ଦର ଏବଂ ପରମ ପୂଜ୍ୟ ଆଚାର୍ଯ୍ୟଙ୍କର ଯୋଉ ବାସ୍ତବ କଥା ଗୁଡ଼ିକ ଲକ୍ଷ୍ମୀ ତୋଳି ଧରିଛନ୍ତି, ପ୍ରକୃତରେ ଆମମାନଙ୍କୁ ସେଇଭଳି ଭାବରେ ଗୋଟେ ନିଜର ଦିଟା ଯାଜନ, ଗୋଟେ ହଉଛି ବାକର ଯାଜନ, ଗୋଟେ ହେଲା ଚରିତ୍ର ଯାଜନ। ତ ବାକର ଯାଜନ ଲୋକଙ୍କୁ ଭୁଲେଇ ଆମେ ଅନେକ ଦୀକ୍ଷା କରିଦେଇ ପାରୁ, କିନ୍ତୁ ଚରିତ୍ର ଯାଜନ ଯଦି ନଥାଏ ତାହେଲେ ସେ ଦୀକ୍ଷା ଧରି ରଖି ହୁଏ ନା। ତେଣୁ ଆଚାର୍ଯ୍ୟ ହଉଛନ୍ତି ସେଇ ଚରିତ୍ର ଯାଜନ। ତେଣୁ ଆମେମାନେ ଆସନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ 2019ର ଇଷ୍ଟଭୃତି କଥାଟା ବିଶେଷ ଭାବରେ ଆଚାର୍ଯ୍ୟଙ୍କର ଆମ ପାଖରେ ଗୋଟେ ପ୍ରଥମ ଆଶୀର୍ବାଦ ଥିଲା। ଦୀକ୍ଷା ତାରି ଭିତରୁ ବାହାରିବ। ତେଣୁ ଖୁବ ସୁନ୍ଦର କଥା କହିଛନ୍ତି। ଆପଣଙ୍କର ସପରିବାର ସମସ୍ତଙ୍କର ସୁସ୍ଥ ସୁଦୀର୍ଘ ନିରାମୟ ପାଖରେ ପ୍ରାର୍ଥନା କରୁଛି। ପରବର୍ତ୍ତୀ ଆଲୋଚନା ରଖିବାକୁ ଅନୁରୋଧ କରୁଛି ପବିତ୍ର କୁମାର ମେକାପ ସହପ୍ରତିନିଧି ଆଲୋଚନା ରଖିବେ। ପବିତ୍ର ଭାଇ, ଜୟଗୁରୁ। ପବିତ୍ର ଜୟଗୁରୁ। ପବିତ୍ର ଅଛନ୍ତି କି? ପବିତ୍ର ଭାଇ ଆମେରିକା, ଆଚ୍ଛା ନାହାନ୍ତି। ଆଉ ପରବର୍ତ୍ତୀ ଆଲୋଚନା କରିବାକୁ ଅନୁରୋଧ କରୁଛି ସେ ଅରୁଣ କୁମାର ସ୍ୱାଇଁ, ସହପ୍ରତିନିଧି ଆମର ଟାଙ୍ଗୀ ର ଜଣେ ବରିଷ୍ଠ ଋତ୍ୱିକ ଶ୍ରୀ ଅରୁଣ କୁମାର ସ୍ୱାଇଁଙ୍କୁ ଅନୁରୋଧ କରୁଛି ସେ ଆଲୋଚନା ରଖିବା ପାଇଁ।
ଅରୁଣ ଭାଇ, ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ବନ୍ଦେ ଲୋକତିଳକಂ ସପ୍ତଦବର୍ତ୍ତ ବିଭୂଷଣଂ ଅମର କୃତୁଚ୍ଚାରଣଂ ପ୍ରବୁଦ୍ଧଂ ଲୋକ ଜୀବନଂ ପ୍ରଣୟ ପ୍ରମତ୍ତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ପରମ ଦୟା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଙ୍କଜ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜନନୀ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଙ୍କଜ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଙ୍କଜ ତଳେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଙ୍କଜ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ସମସ୍ତଙ୍କର ଶ୍ରୀପାଦ ପଙ୍କଜ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଏଇ ଭବ୍ୟ ଦିବ୍ୟ ପାବନ ଋତୁମ୍ଭରା ଆମର କଟକ ଜିଲ୍ଲା ମହୋତ୍ସବ ଏବଂ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର 134ତମ ପୁଣ୍ୟ ଜନ୍ମ ଉତ୍ସବ ପରିପାଳନ ହେଉଛି କଟକ ଜିଲ୍ଲା ଆମର ସମସ୍ତ କେନ୍ଦ୍ର ମନ୍ଦିରକୁ ନେଇକିରି। ଏବଂ ଏଇ ଆମର ଯୋଉ କର୍ମୀ ସମ୍ମିଳନୀର ବରେଣ୍ୟ ସଞ୍ଚାଳକ ମହୋଦୟ, ବରେଣ୍ୟ ଋତ୍ୱିକ ଅଧ୍ୱର୍ଯ୍ୟୁ ଯାଜକ କର୍ମୀ ମଣ୍ଡଳୀ ଏବଂ ଆମର କଟକ ଜିଲ୍ଲା ଉତ୍ସବର ବରେଣ୍ୟ ସଭାପତି, ବରେଣ୍ୟ ସମ୍ପାଦକ ଏବଂ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ମୋର ପ୍ରଣାମ, ପ୍ରୀତି, ଜୟଗୁରୁ ଏବଂ ଅଭିନନ୍ଦନ ଜଣାଉଛି। ଆମର କଟକ ଜିଲ୍ଲା ସତ୍ସଙ୍ଗ ମହୋତ୍ସବ ବ୍ରାହ୍ମ ମୁହୂର୍ତ୍ତରୁ ଖୁବ ସୁନ୍ଦର ଭାବରେ ବେଦ ମାଙ୍ଗଳିକ ଏବଂ ସମସ୍ତ ପ୍ରକାର ଅନୁଷ୍ଠାନ ସୁଷ୍ଠୁ ସୁନ୍ଦର ଭାବରେ ପରିଚାଳିତ ହେଇଛି ଏବଂ ବିଶେଷ ଭାବରେ ଏଇ ପରିଚାଳନା ସୁଷ୍ଠୁ ସୁନ୍ଦର କିଭଳି ଭାବରେ ହବ, ଏହାର ସମସ୍ତ ପ୍ରୟାସ ଯାହା ପୂର୍ବରୁ ଭାଇ କହୁଥିଲେ, ଆମର ପୂଜ୍ୟ ସଞ୍ଜୀବ ଦା ଖୁବ ବହୁ ଭାବରେ ଏଥିରେ ସଂଶ୍ଳିଷ୍ଟ ରହି ଏବଂ ସିଏ ମାନେ ଗୋଟେ ଅତନ୍ଦ୍ର ପ୍ରହରୀ ଭଳି ପ୍ରତ୍ୟେକ ଲୋକଙ୍କୁ ଫୋନ କରିବା, କିଭଳି ଭାବରେ ସଂଯୋଜିତ ହବ, କେନ୍ଦ୍ର ମନ୍ଦିରରେ କିଭଳି ଭାବରେ ପୂଜା ହବ, ଫୁଲ ଦିଆହବ ଇତ୍ୟାଦି ଇତ୍ୟାଦି, ଏବଂ କର୍ମୀ ବୈଠକରେ ଯୋଗଦାନ କରିବା ଏବଂ ଏ ପ୍ରତ୍ୟେକ ଓଡ଼ିଶାର ଯେତେ ସବୁ ଅଛି ପ୍ଲାଟଫର୍ମ, ପ୍ରାୟ ସବୁଠି ସିଏ ମାନେ ପ୍ରୟାସ କରିଛନ୍ତି ସଂଯୋଜିତ କରିବା ପାଇଁ। ଆଉ ବିଶେଷ ଭାବରେ ପ୍ରଫେସର ଆମର ବିଜୟ ଦା ମଧ୍ୟ ତାଙ୍କୁ ବହୁ ଭାବରେ ସାହାଯ୍ୟ କରୁଛନ୍ତି। ଆଉ ୟାର ଆମେ ଆଜି ଗୋଟେ ନୂତନ ଢଙ୍ଗରେ ଏଇଟା ଅନଲାଇନରେ ହେଲେ ମଧ୍ୟ ଆମ ସମସ୍ତଙ୍କୁ ସେ ନେଇକିରି ଯୋଉ ଚାଲିବାର ଯୋଉ ପ୍ରୟାସ, ଏଇଟା ଅତ୍ୟନ୍ତ ମାନେ ହୃଦୟସ୍ପର୍ଶୀ ହେଇଛି। ଆର ଶ୍ରେୟ ମାନେ କୋଉ ଭଳି ଭାବରେ ମୁଁ ଦେବି, ତାକୁ ମୁଁ ଭାଷାରେ ବର୍ଣ୍ଣନା କରିପାରୁନି। ଯାହା ହଉ, ପରମ ପିତାଙ୍କ ରାତୁଳ ଚରଣରେ ସେମାନେ ତାଙ୍କର ସେଇ ସୁଷ୍ଠୁ ସୁନ୍ଦର ସୁଦୀର୍ଘ ନିରାମୟ ଜୀବନ ପାଇଁ ପ୍ରୟାସ ଜାରି ରଖୁଛି। ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ଆଣିବା ଏବଂ ଏଇ ସତ୍ସଙ୍ଗରେ ଆଜି ମାନେ ଏତେ ସୁନ୍ଦର ଆଜି ପ୍ରୋଗ୍ରାମ ମର୍ଣ୍ଣିଂରୁ ଏପର୍ଯ୍ୟନ୍ତ ଅତ୍ୟନ୍ତ ମନୋମୁଗ୍ଧକର ହେଇଯାଇଛି। ଆଉ ବିଶେଷ ଭାବରେ ଆଜି ଆମର ଏଇ ଯୋଉ କର୍ମୀ ବୈଠକରେ ମୋ ପୂର୍ବରୁ ଭାଇମାନେ ସବୁ କଥା ତ କହିସାରିଲେଣି। ମୂଳ ଜିନିଷ ହଉଛି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା, ପ୍ରିୟ ପରମଙ୍କୁ, ଯୋଉଟା କି ଆମର ଆଚାର୍ଯ୍ୟ ଦେବ, ଯୋଉଟା ଭାଇ ପୂର୍ବରୁ ଲକ୍ଷ୍ମୀଧର ଭାଇ କହୁଥିଲେ, ଆଚାର୍ଯ୍ୟ କେନ୍ଦ୍ରିକ ଜୀବନ ଯାପନ ହଉଛି ଆମ ଜୀବନର ଲକ୍ଷ୍ୟ। ତେଣୁ ସେଇ ଆଚାର୍ଯ୍ୟ ହଉଛନ୍ତି ଯିଏ ହଉଛନ୍ତି ସେଇ ମଣିଷର ମାନେ ତାଙ୍କ ବିନା ସିଏ ହଉଛନ୍ତି ଯୋଉ ଆମର ଆଦର୍ଶ ବିନାୟକରେ ଅଛି, ଛିଡା ହୁଅ କିନ୍ତୁ ଜୀବନ ଦଣ୍ଡକୁ ଆଶ୍ରୟ କରି। ଆଚାର୍ଯ୍ୟ ହିଁ ହେଉଛନ୍ତି ଜୀବନ ଦଣ୍ଡ, ସିଏ ହଉଛନ୍ତି ଆମର ଜୀବନର ଦଣ୍ଡ। ତେଣୁ ତାଙ୍କୁ ଆଶ୍ରୟ କରି ଆମେ ଚାଲିବା। ଆଉ ସିଏ ଆମର ବରଣୀୟ। ପୁରୁଷୋତ୍ତମଙ୍କ ଅବର୍ତ୍ତମାନରେ ତନ୍ନିଷ୍ଠ ତତ୍ତ୍ୱ ଆଚାର୍ଯ୍ୟ ହିଁ ହଉଛନ୍ତି ବରଣୀୟ। ତେଣୁ ବିବର୍ତ୍ତନୀ ଧାରା ଆଚାର୍ଯ୍ୟଙ୍କ ଭିତରେ ସକ୍ରିୟ ଥାଏ। ସେ ହିଁ ସର୍ବଜ୍ଞାତା, ସେ ହିଁ ଲୋକ ଶିକ୍ଷକ, ସିଏ ହିଁ ହେଉଛନ୍ତି ଅଗ୍ନିମୁଖ। ତେଣୁ ତାଙ୍କୁ ଆମ ଜୀବନ ଚଳନାର କେନ୍ଦ୍ର ପୁରୁଷ ହିସାବରେ ଧରିକିରି ଆମେ ଯଦି ଯେକୌଣସି କର୍ମ କରିବା, ଆମେ ସେଥିରେ ନିଶ୍ଚିତ ଭାବରେ ମାନେ କୃତକାର୍ଯ୍ୟ ହବା ଏବଂ ପରିବେଶରେ ମଧ୍ୟ ଭାଇମାନେ ଯୋଉ କହୁଥିଲେ, ଆମେ ସେଇ ପ୍ରିୟ ପରମଙ୍କୁ ପ୍ରତିଷ୍ଠା କରିପାରିବା। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ କଥା ସେ କହିଛନ୍ତି ଯେ "True Ritviks are psycho fighters." ତେଣୁ ସାଇକୋ ଫାଇଟର୍ସ କଣ ନା ସେମାନେ ହେଉଛନ୍ତି ଏଇ ମନ ଜଗତର ଯୋଦ୍ଧା।
ଏଇଟା ଆଲୋଚନା ପ୍ରସଙ୍ଗରେ କହିଛନ୍ତି। ଏବଂ ସେମାନଙ୍କର କାମ ହେଲା ମନୁଷ୍ୟର ଭୁଲ ଚଳଣି, ଭୁଲ ଚିନ୍ତା, ଭୁଲ ଧାରଣା ସଂଶୋଧନ କରି ମାନସ ପରିଶୁଦ୍ଧ ଭିତରେ ଦେଇ ସେମାନଙ୍କୁ ସୁସ୍ଥ ଓ ସମ୍ବର୍ଦ୍ଧନାଶୀଳ କରିବା। ଏହାକୁ କରିବାକୁ ହେଲେ ଆମକୁ ନିଜକୁ ରୀତିମାନଙ୍କୁ ଇଷ୍ଟନିଷ୍ଠ ଚଳନରେ ଚାଲି ନିଜର ପ୍ରବୃତ୍ତି ଗୁଡ଼ିକୁ ଜୟ କରିବାକୁ ପଡ଼ିବ। ସର୍ବଦା ସଜାଗ ରହି ଆତ୍ମଜୟ ପଥରେ ଚାଲିବାକୁ ହେବ। ଫଳରେ ଇଷ୍ଟଙ୍କ ଧାରାକୁ ସେ ଅନ୍ୟ ମଧ୍ୟରେ ସଞ୍ଚାରିତ କରିପାରିବେ। ଏହାକୁ କୁହାଯାଏ ଯାଜନ ଠାକୁର କହୁଛନ୍ତି। ତେଣୁ ଯାଜନ ଯୋଉ କ୍ରାଇଟେରିଆ ଠାକୁର ସବୁ ଦେଇଛନ୍ତି, ତାକୁ ଆମ ମାନେ ଆମେ ଦୀକ୍ଷା ଦବା ପାଇଁ ଯୋଉ ଉଦ୍ଗ୍ରୀବ ହେଇକିରି ଆମେ ବର୍ତ୍ତମାନ ଇଏ କରୁଛୁ, ଆଚାର୍ଯ୍ୟଦେବ ସେଇଟା ହିଁ କହୁଛନ୍ତି ଯେ ଆମକୁ ପ୍ରଥମେ ଏଜୁକେଟେଡ ହେବାକୁ ପଡିବ। ଶ୍ରୀ ଶ୍ରୀ ଠାକୁର ତ କହୁଥିଲେ, କହିଲେ ଏଭଳି ଭାବରେ ତୁମେ ଯାଜନ କରିବ ଯେମିତି 2-3 ମିନିଟ ଭିତରେ ମଣିଷ ଦୀକ୍ଷା ନେବା ପାଇଁ ପାଗଳ ହେଇ ଉଠିବ। ତେଣୁ ଏଇଭଳି ଅଗ୍ନିଦୀପ୍ତ ହେଇକିରି ଗୋଟେ ଟେରରିଷ୍ଟ ପାର୍ଟି ଯେମିତି ସନ୍ତ୍ରାସବାଦୀ ମାନେ ଲୋକମାନଙ୍କୁ ତାଙ୍କ ଦଳରେ ମିଶେଇବା ପାଇଁ ଯେମିତି ଚେଷ୍ଟା କରନ୍ତି, ସେଇଭଳିଆ ସେ ମାନେ ଚାହିଁଛନ୍ତି। ତେଣୁ ଆମକୁ ଯୋଉଟା କି ଆମର ଆଚାର୍ଯ୍ୟ ଦେବ ଏବେ ଗୋଟେ କର୍ମୀ ସମ୍ମିଳନୀରେ ସେ କହୁଥିଲେ ଯେ ସେ କଥାଟା ସମସ୍ତେ ଆପଣମାନେ ସମସ୍ତେ ମାନେ ଜାଣିଛନ୍ତି ଯେ ସିଏ କହୁଥିଲେ ଯେ ଆମେ କୌଣସି କେନ୍ଦ୍ର ମନ୍ଦିରରେ ଆବଦ୍ଧ ରହିବେନି, ଚିଦ୍ରୂପେଣ ପରିବ୍ୟାପ୍ତ, ଯେମିତି ସବୁ କେନ୍ଦ୍ର ମନ୍ଦିର ଯୋଉ ରହିଛି ସେଗୁଡା ହଉଛି ଆମ ସମସ୍ତଙ୍କର। ତେଣୁ ପରସ୍ପର ଭିତରେ ଯୋଉଟା ଭାଇ ପ୍ରଥମରୁ ଆଲୋଚନା କରୁଥିଲେ ଯେ ପ୍ରୀତି ସଂହତି ରଖିକିରି ସବୁ କେନ୍ଦ୍ର ମନ୍ଦିର ଯେମିତି ଯେ ଆମ ସମସ୍ତଙ୍କର, ଏଇଭଳି ଖାଲି କଟକ ଜିଲ୍ଲା ନୁହେଁ, ଓଡ଼ିଶା ସାରା କି ଭାରତ ସାରା ସବୁଆଡେ ସବୁ କେନ୍ଦ୍ର ମନ୍ଦିର ଉପରେ ଆମର ସମସ୍ତେ ଆମେ ସବୁ କେନ୍ଦ୍ର ମନ୍ଦିରର ଏଇ ଭାବଟା ଆସିବା ଗୋଟେ ହଉଛି ନିହାତି ଦରକାର। ଏବଂ ଆଉ ମଧ୍ୟ ସେ କହୁଥିଲେ ଯେ ଆମର ଯୋଉ କେନ୍ଦ୍ର ମନ୍ଦିର ଯୋଉଠି ଅଛି ତାର ଚତୁଃପାର୍ଶ୍ୱରେ ଯୋଉ ଉପଯୋଜନା କେନ୍ଦ୍ର ସବୁ ଅଭିନ୍ଦା ସବୁ କରିଛନ୍ତି, ସେ କେନ୍ଦ୍ର ମନ୍ଦିରକୁ ସେମାନେ ଫିଡିଂ ସେଣ୍ଟର ହେବେ। ଏଗୁଡ଼ାକ ଇଷ୍ଟବୃତ୍ତି କଲେକ୍ସନ ସେଇ ଥ୍ରୁରେ ହବାଟା ହଉଛି ଭଲ। ତେଣୁ ଆମର ଆଚାର୍ଯ୍ୟ ଯୋଉ ଯୋଉ କଥା ସବୁ କହିଛନ୍ତି ତାକୁ ନେଇକିରି ଆମର ଏଇ ଯୋଉ ଦୀକ୍ଷା ପ୍ରୋଗ୍ରାମଟା ଆମେ କରୁଛୁ, ବାସ୍ତବିକ ଦୀକ୍ଷା ଦଉଛନ୍ତି ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ଆମେ ହଉଛୁ ତାଙ୍କର କୁକୁର, ଯୋଉଟା ଶ୍ରୀ ଶ୍ରୀ ବରଦା କହୁଥିଲେ, ଆମେ ଗୋଟେ ପ୍ରଭୁ ଭକ୍ତ କୁକୁର ହେବା ଭଳିଆ। ଏବଂ ନିଜ ଭିତରେ ଯୋଉଟା କହିଲେ ଯେ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁତା ଅମାନିଆ ମାନି ଦେନ କୀର୍ତ୍ତନିଆ ସଦାହରି। ତେଣୁ ମୁଁ ଅତି କ୍ଷୁଦ୍ରାଦପି କ୍ଷୁଦ୍ର, ମୁଁ ନିମିତ୍ତ ମାତ୍ର। ତେଣୁ ତାଙ୍କ ଦୟା କରୁଣାରୁ ଆଜି ସେଇ ପରମ ପିତାଙ୍କୁ ଆମେ ଯୋଉ ପ୍ରତିଷ୍ଠା କରି ଚାଲିଛେ, ଆମର ପୂଜ୍ୟ ବିନାୟକ ଦା ସିଏ ଆମର ଓଡ଼ିଶାର କେନ୍ଦ୍ର ମନ୍ଦିର ଯୋଉ ଆମେ ଦେଖିଛୁ ସବୁ ଚିଠି ମାଧ୍ୟମରେ ସବୁ କରୁଥିଲେ। ବର୍ତ୍ତମାନ ମୁଁ ଦେଖୁଛି ସଞ୍ଜୀବ ଦା ଆମର ଯୋଉ ବିସିସିରେ ଯୋଉ ପ୍ଲାଟଫର୍ମ ମାନେ କୋଉ ଭଳି ଭାବରେ କୋଉ କୋଉ ସ୍ତରର ଲୋକ ସବୁ ଆସି ଯୋଗଦାନ କରୁଛନ୍ତି। ଏବଂ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଆଉ ଇଷ୍ଟ ପରିବାର ସମସ୍ତେ ମଧ୍ୟ ଏଇ ଏଥିରେ ସଂଯୋଗ ମାନେ ହବାର ଯୋଉ ଆମର ପୂର୍ବରୁ ଆଲୋଚନା କରୁଥିଲେ ପୂଜ୍ୟ ପ୍ରଫେସର ବିଜୟ ଦା। ତେଣୁ ଏଇ ଯୋଉ ଉତ୍ସବ ଏଇଟା ସର୍ବପରିପୂର୍ଣ୍ଣ ଉତ୍ସବ ଭଳି ଆମକୁ ଆମେ ଅନୁଭବ କରୁଛେ। ଏବଂ ୟାର କ୍ରିୟାଟା ଯୋଉଭଳି ବହୁ ଭାବରେ ଆମେ ସେଇ ପ୍ରିୟ ପରମକୁ ପ୍ରତିଷ୍ଠା କରିବା ତାଙ୍କରି ଯଜ୍ଞରେ, ଯୋଉଟାକି ଭାଇ କହୁଥିଲେ, ଆମର ବିଶ୍ୱାଳ ଭାଇ କହୁଥିଲେ, ଖୁବ ସୁନ୍ଦର ଭାବରେ ସବୁ ପରିବେଷଣ କରୁଥିଲେ। ମୋର ବିଶେଷ ଭାବରେ ଜ୍ଞାନ ନାହିଁ, ଯାହା ହଉ ପରମ ପିତାଙ୍କ ଦୟାରୁ ଏଇ ଯୋଉମାନେ କର୍ମକର୍ତ୍ତା ଅଛନ୍ତି ଆମେ ସମସ୍ତେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢେଇ ଏଇଭଳି ଭାବରେ ପ୍ରିୟ ପରମଙ୍କୁ ନେଇକିରି ଆମେ କିଭଳି ଭାବରେ ଚାଲିବା ଏହାର ଗୋଟେ ମାନେ ସୁନ୍ଦର ଯୋଉ ଆଲେଖ୍ୟ ଆଜି ସୃଷ୍ଟି ହେଇଛି ଦୟାଲଙ୍କର ପାଦ ପଦ୍ମରେ। ମୁଁ ଆପଣମାନଙ୍କର ସମସ୍ତେ ଯୋଉମାନେ ଏଠି ଅଛନ୍ତି ଇଷ୍ଟ ପରିବାର ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି ଆଉ ସମସ୍ତଙ୍କର ମଙ୍ଗଳ ପାଇଁ ଦୟାଲଙ୍କ ପାଦ ପଦ୍ମରେ ପ୍ରାର୍ଥନା ଜଣାଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ, ଜୟ
ଜୟ ଗୁରୁ, ଜୟ ଗୁରୁ। ବହୁତ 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 ସୁନ୍ଦର ଆଉ କଥା ଗୁଡ଼ିକ ବହୁତ ଥିଲା। ପ୍ରକୃତରେ କାମ କରିବା ପାଇଁ ଗୋଟେ ମଣିଷ ଭିତରେ ସେଇଭଳି ଗୋଟେ ଭିତରେ ଭିତରେ ସେଇଭଳି ଗୋଟେ ତୃଷ୍ଣା ଥିବା ଦରକାର। ବହୁତ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ପୂର୍ଣ୍ଣ ଭାଇ। ଆପଣଙ୍କ ପାଖର ସୁସ୍ଥ ସୁଦୀର୍ଘ ନିରାମୟ ଜୀବନ ପ୍ରିୟ ଭାବରେ ପ୍ରାର୍ଥନା କରୁଛି। ସପରିବାର ସମସ୍ତେ ଠାକୁରଙ୍କ ପ୍ରାଣ ଦେଇ ଚାଲନ୍ତୁ। ପରବର୍ତ୍ତୀ ଆଲୋଚନା ରଖିବା ପାଇଁ ଅନୁରୋଧ କରୁଛି ସଭାପତି ଗୋବିନ୍ଦ ଚନ୍ଦ୍ର ଭୂୟାଁ। ଟିକେ ସମୟକୁ ଆଖି ଆଗରେ ରଖିକି ସମସ୍ତେ ଆଲୋଚନା ରଖିବେ, କାରଣ ପରେ ପରବର୍ତ୍ତୀ ସେସନ 11:30 ଆରମ୍ଭ ହେବ। ଗୋବିନ୍ଦ ଅନୁରୋଧ କରୁଛି, ଗୋବିନ୍ଦ ଚନ୍ଦ୍ର ଭୂୟାଁ ସଭାପତି ଆଲୋଚନା ରଖିବେ। ଜୟ ଗୁରୁ।
ପରମାରାଧ୍ୟ ଜୟ ଗୁରୁ। ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ପୁଣ୍ୟ ଶ୍ଲୋକା ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଶ୍ରୀପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକ ଉଦ୍ଦେଶ୍ୟରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଆଜି ଐତିହ୍ୟ ଐଶ୍ୱର୍ଯ୍ୟ ମଣ୍ଡିତ ଏ ସଂସ୍କୃତି ସମୃଦ୍ଧ କଟକ ସତ୍ସଙ୍ଗ ବିହାର ପରିସରରେ ଯୁଗ ପୁରୁଷୋତ୍ତମ ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ 134ତମ ଜନ୍ମ ମହୋତ୍ସବ, ତତ୍ସହ କଟକ ସତ୍ସଙ୍ଗ ବିହାର ଉଦ୍ବୋଧନୀ ମହୋତ୍ସବ ଅବସରରେ ଅନୁଷ୍ଠିତ ସତ୍ସଙ୍ଗର ବରେଣ୍ୟ ସଞ୍ଚାଳକ ପ୍ରତି ମୋର ସଭକ୍ତି ପ୍ରଣତି ନିବେଦନ କରେ ସହ ଜୟଗୁରୁ ନିବେଦନ। ତତ୍ସହ ନିବେଦନ କରେ ଏଇ ମନୋଜ୍ଞ ମଞ୍ଜୁଳ ଉତ୍ସବର ସଂଯୁକ୍ତ ସମସ୍ତ ନମସ୍ୟ ପ୍ରତିରିତିକ ଋତ୍ୱିକ ଅଧୁର୍ଯ୍ୟ ଯାଜକ କର୍ମୀ ଭାଇ ଓ ପୁନଶ୍ଚ ସମସ୍ତ ଇଷ୍ଟପ୍ରାଣ ଭାଇ ଓ ମା ମାନଙ୍କ ପ୍ରତି ମୋର ଯଥାଯୋଗ୍ୟ ଶ୍ରଦ୍ଧା ପ୍ରୀତି ପ୍ରଣାମ, ଜୟଗୁରୁ। ଆପଣମାନେ ସମସ୍ତେ ସପରିବାର ସପରିବେଶ ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ଆଶିଷ ପୁଷ୍ଟ ହୋଇ ଅଚ୍ୟୁତ ଇଷ୍ଟ ପ୍ରାଣତାର ସହ ଶାନ୍ତି ସ୍ୱସ୍ତିରେ ଅଭିଷିକ୍ତ ହୋଇ ଉଠନ୍ତୁ, ଏହି ପ୍ରାର୍ଥନା ରଖେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ସୀମା। ଏହା ମୋର ପୂର୍ବରୁ ବହୁ ବରେଣ୍ୟ ବରିଷ୍ଠ ସହପ୍ରତିନିଧି ମାନେ ସୁନ୍ଦର ଭାବରେ ଆଲୋକପାତ କରିଗଲେଣି। ଯେତେବେଳେ ପୂଜ୍ୟ ସଞ୍ଜୀବ ଭାଇ ମତେ କହିଲେ, ଗୋବିନ୍ଦ ଭାଇ କିଛି କହିବେ, ମୁଁ କହିଲି କଣ କହିବି? ନା ନାଇଁ, ଆପଣ ଆପଣ ଅଞ୍ଚଳର ଠାକୁରଙ୍କ ବିଷୟରେ କହିଥିବା ମାଳିକା ଇତ୍ୟାଦି କିଛି କିଛି ଆଲୋଚନା କରିକି ଠାକୁରଙ୍କ କଥାକୁ କହିବେ। ଅବଶ୍ୟ ମୁଁ ସେଇଥିରେ ସମ୍ମତି ପ୍ରକାଶ କରିଥିଲି। ମୋ ପୂର୍ବରୁ ପୂଜ୍ୟ ଭାଇମାନେ ଆମମାନଙ୍କର କରଣୀୟ ପୁରୁଷୋତ୍ତମଙ୍କର ଜୀବନ ଦର୍ଶନ, ଆଜିର ଏଇ ପେଣ୍ଡାମିକ ସିଚୁଏସନ ଅବସ୍ଥାରେ କିଭଳି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ ହେବାର କଥା ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ମନେ ପଡ଼େ ସେଦିନ 1941 16 ଡିସେମ୍ବର ରାତିର ଶେଷ ପ୍ରହରରେ ବିଶ୍ୱ ମଙ୍ଗଳ ଯଜ୍ଞର ଅତନ୍ଦ୍ର ଯାଜ୍ଞିକ, ଦେବ ସମାଜ ଗଠନର ଦ୍ରଷ୍ଟା ସ୍ରଷ୍ଟା ରୂପକାର ପରମ ପୁରୁଷ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଭକ୍ତମାନଙ୍କ ନିକଟରେ ସେଦିନ ଏଇ ଆଜିର ଏଇ ପେଣ୍ଡାମିକ ସିଚୁଏସନର କଥାକୁ ପ୍ରକାଶ କରି ସେଦିନର ସେଇ ପେଣ୍ଡାମିକ ସିଚୁଏସନ କଥାକୁ କରିଥିଲେ। ଗୋଟେ କଥା ଦୁଃଖର ସହିତ କହିଥିଲେ, আমার যে কি উৎকণ্ঠা কি উদ্বেগ কেউ বুঝবে না, সব সময় সকলের জন্য যেন আতঙ্কগ্রস্ত হয়ে থাকি, আর অমঙ্গলটা যেন অধিক বেশি মনে হয়। সব সময় ভাবি সবাই সুখে থাক, সুদীর্ঘ জীবন লাভ করুক। পরম পিতা আমাকে মমতা দিয়েছেন অসীম শক্তি ও অনন্ত, তবুও আমার উদ্বেগের অন্ত নাই। এর কারণ আমি যেমনি বলি, আপনারা যদি কান্টায় কান্টায় করে চলেন, যজন যাজন ইষ্টবৃত্তি স্বস্তিনী সদাচার যথাবিধি পালন করে, ଲଭ୍ ଆଣ୍ଡ ସର୍ଭିସ দিয়ে ଏନଭାରନମେଣ୍ଟকে ପୁଷ୍ଟ କରି ତୋଳେন, তবে সৎসঙ্গ ମାନବ ବିବର୍ତ୍ତନର ଏକ ନବତର ଅଧ୍ୟାୟ ସୃଷ୍ଟି କରିବ। ସତ୍ସଙ୍ଗ, ଶ୍ରୀ ଠାକୁର କହୁଛନ୍ତି, Satsang will the rescue of the world. Satsang world ସର୍କମଫରେନ୍ସକୁ ଅତିକ୍ରମ କରିଯିବ। ଆଜି ଆମମାନେ ପ୍ରତ୍ୟେକ ଆଜି ସେ ଆମମାନଙ୍କର ପରମ ଦାୟିତ୍ୱ କର୍ତ୍ତବ୍ୟ। ଯେଉଁ କଥା ଏଇ ଯୋଉ କଥା ସେଦିନ ଶ୍ରୀ ଶ୍ରୀ ଠାକୁର ଯାହା କିଛି କହିଥିଲେ, ସେଇ ଯାହାଙ୍କ ବିଷୟରେ ସଞ୍ଜୟ ଭାଇଙ୍କ କଥା ଅନୁସାରେ ପଞ୍ଚଦଶ ଶତାବ୍ଦୀର ସେଇ ଯୋଉ ମୂର୍ଦ୍ଧନୀ ପ୍ରତିଭା, ନୀଳାଚଳ ମୌଳିମଣ୍ଡନ ଜଗନ୍ନାଥଙ୍କ ପରମ ଭକ୍ତ, ଶ୍ରୀ ଚୈତନ୍ୟ ଦେବଙ୍କର ମନ୍ତ୍ର ଶିଷ୍ୟ, ଆଗତ ଅନାଗତ ଭବିଷ୍ୟ ମାଳିକାର ବକ୍ତା ମହାପୁରୁଷ ଅଚ୍ୟୁତାନନ୍ଦ ସେଦିନ ଶିଷ୍ୟ ରାମଦାସଙ୍କୁ କହିଥିଲେ, ସତ୍ସଙ୍ଗର ବୀଜ ମନ୍ତ୍ର ଠାବ ତୁ କରିଲେ ମହାକଳି କବଳରୁ ତରିଯିବୁ ଭଲେ। ସେଇ ସଙ୍ଗ କରିଥିଲେ ରଜକ କୁବୁଜି, ସତ୍ସଙ୍ଗଟି ମୂଳ ସତ୍ୟ ସହଜକୁ ଭଜି। ତେଣୁ ରାମ ଭୋଗ ଅଙ୍ଗେ ସତ୍ସଙ୍ଗ ତୁ କର, ସତ୍ସଙ୍ଗ ସଦ୍ଗୁରୁ ସତ୍ୟ ସାରସ୍ୱତ ସାର। ଆମମାନେ ମାଳିକା ପ୍ରବଚନ ମାଧ୍ୟମରେ ଶୁଣିଛେ, କୁହାଯାଇଛି ଲୀଳାମାନ ହେବ, କୀର୍ତ୍ତି ରହିଯିବ, ଅନୁକୂଳ ନାମ ଧରି ଦେଶ ବିଦେଶରୁ ଭକତେ ଆସିବେ ସତସଙ୍ଗ ଆଶ୍ରା କରି। ସତନାମ ଗୋଟି ପ୍ରଚାରିତ ହେବ, ଭକତଙ୍କ ହେବ ଲୀଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତି ଦେଖିବ ଶୂନ୍ୟ ପ୍ରଭୁଙ୍କର ଲୀଳା। ପୁଣି ହାଡ଼ିଦାସ ମଧ୍ୟ ସେଇ ରୂପ ଠାକୁରଙ୍କର ନାମ ନିର୍ଦ୍ଦେଶ କରି କହିଛନ୍ତି, ଅରୂପାନନ୍ଦ ବିହାରୀ ରୂପବନ୍ତ ହେବେ, 29 ବେଳରୁ ଲୀଳା ଆରମ୍ଭିବେ, ଅନୁକୂଳ ଯେ ଅଣାୟତ ହେବେ ମ୍ଲେଚ୍ଛ କୂଳ ଯେ। ଯୋଉ କଥା ସେଦିନ ବ୍ୟାସଦେବ ମହାଭାରତରେ କହିଥିଲେ, ଭବିଷ୍ୟର କଥାକୁ ନେଇକିରି ସମ୍ବଳ ଗ୍ରାମ ମୁଖସ୍ୟ ମହାତ୍ମା, ସମ୍ବଳ ଗ୍ରାମ ମୁଖସ୍ୟ, ଯୋଉ ସମ୍ବଳ ଗ୍ରାମରେ କଳିକି ଅବତାରଙ୍କର ଜନ୍ମ ହେବାର କଥା, ତାଙ୍କ ଆତ୍ମ ପରିଚୟର କଥା ସେଦିନ ଶ୍ରୀ ଶ୍ରୀ ଠାକୁର ମଧ୍ୟ ଭାବବାଣୀରେ କହିଛନ୍ତି, ଚରମେ ଚରମେ ପ୍ରକାଶ କଳ୍କୀ আমি କଳ୍କୀ। ଏଇ କଳିଯୁଗ ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେତେବେଳେ ମଣିଷ ହିସାବ ନିକାଶ କରି ବିକମିଂ ବୃଦ୍ଧି ପ୍ରୟାସ ହୋଇ ଏକତ୍ର ମିଳିତ ହୋଇ ଉଠନ୍ତି, ତାହାକୁ କହନ୍ତି କଳିଯୁଗ। କଳିଯୁଗ ବଞ୍ଚିବା ବଢିବାର ପ୍ରୟାସୀ ଯୁଗ। ତେଣୁ ପୁନଶ୍ଚ ସପ୍ତମ ଆଲୋଚନା ପ୍ରସଙ୍ଗ ସପ୍ତମ ଖଣ୍ଡରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ସେଇ କଥା। କଳ୍କୀ ଅବତାର ଆବିର୍ଭାବ ପ୍ରସଙ୍ଗରେ ସତୁଦାଙ୍କୁ ସେ କଥା ସେ କହିଛନ୍ତି, ତୁମେ ମାନେ ଶୁଣୁନାହ, ତୁମମାନଙ୍କର ହେତୁ ନାହିଁ, ମୋର ବୋଧେ ଭାଗ୍ୟରେ ନାହିଁ ଦେଖିବାର, ତୁମେମାନେ ଚେତିଲେ ପାରିବ ହିଁ, ଭାବନା ହିଁ ସମ୍ବଳ ଗ୍ରାମ ହୋଇ ଉଠିବ। 1958 ମସିହାରେ ମଧ୍ୟ ଶ୍ରୀ ଶ୍ରୀ ଠାକୁର କହିଛନ୍ତି କେଷ୍ଟଦାଙ୍କୁ। କେଷ୍ଟଦା କହୁଛନ୍ତି, ଠାକୁର, ଚାରିଆଡେ ଏ ଚାରିଦିଗରେ ଏଭଳି ଦୁଷ୍ଟ ସ୍ରୋତ ବଢି ଚାଲିଛି, ଏଭଳି ବିଭତ୍ସ ଲୀଳା ବଢି ଚାଲିଛି, ଏଭଳି ରୋଗ ବ୍ୟାଧି ବଢି ଚାଲିଛି, ଏଇଟି ନିରୋଧ ଅସମ୍ଭବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, আমি যদি এবল ম্যান হতাম আর আপনি যদি ପ୍ରାଇମ ମିନିଷ୍ଟର হতেন, ଏ ସବ ଏକାଥରେ ନିଶେଷ କରିଦିଅନ୍ତେ। କେଶଦା ପୁଣି କହୁଛନ୍ତି, ଠାକୁର, ଏଥିପାଇଁ ଜଣେ ସେଇ ମ୍ଳେଚ୍ଛ ନିବହ ନିଧନେ କର ଏସି କରବାଳମ ପରି ବ୍ୟକ୍ତିଙ୍କର ଆବଶ୍ୟକ। ଠାକୁର କହୁଛନ୍ତି, ମୋର ମଝିରେ ମଝିରେ ଇଚ୍ଛା କରେ আমি ସେଇ ଅବତାର ପରି ସମସ୍ତ ଓଲଟା ଚଳନର ନିଶେଷ କରିଦେବାକୁ ମୋର ଇଚ୍ଛା ହୁଏ। ନିଜକୁ ନିର୍ଦ୍ଦେଶ କରି ସେଦିନ ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ মনে হয় সেই তিনি এখনো আছেন। ଅନୁରୂପ ଭାବରେ ସେଦିନ ଜନୈକା ବିଦେଶୀ ଭକ୍ତଙ୍କର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ, "He sits today gorgeously simple, wisely foolish, normally normal, in a neglected corner of the earth." ତେଣୁ ଜୀବନ ସେଇ ପୁରୁଷୋତ୍ତମଙ୍କର ଦିବ୍ୟ ଆଗମନର କଥା ଆମେମାନେ ଆଜି ଉପଲବ୍ଧି କରିଛେ। 1922 ଅଗଷ୍ଟର କଥା ଶ୍ରୀ ଶ୍ରୀ ଠାକୁର ନିଜର ଆତ୍ମ ପରିଚୟ ଦେବାକୁ ଯାଇ କହୁଛନ୍ତି, ଯେତେବେଳେ 1952 ଅଗଷ୍ଟ 22 ରୁ 19 ନଭେମ୍ବର ଡିସେମ୍ବର 9 ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବନବାସ ଜୀବନର ଲୀଳା। ସେଇ ଶାଳ ଶୈଳ ଘେରା ଦୁମୁକାର ପର୍ବତ ଭିତରେ ସ୍ୱେଚ୍ଛାକୃତ ବନବାସର କଥା। ଅରବିନ୍ଦ ବନ୍ଦୋପାଧ୍ୟାୟ ସଦୀକ୍ଷା ଗ୍ରହଣ କରିନଥାନ୍ତି। ସେଇ ମୁଖାର୍ଜୀ ପାର୍କ ନିକଟରେ ସନ୍ଧ୍ୟା ସମୟରେ ଉପସ୍ଥିତ ହୋଇ କହୁଛନ୍ତି, ଠାକୁର, আপনি কি সত্য সত্য ভগবান? আপনি কি সেই তমসার পার ଅଚ୍ଛେଦ ବର୍ଣ୍ଣ ମହାନ ପୁରୁଷ? আপনি কি সেই ক্ষর ক্ষরাতীত ପୁରାଣ ପୁରୁଷ ପୁରୁଷୋତ୍ତମ, ସେଇ ଅନାଦ୍ୟନ୍ତ ସୃଷ୍ଟିର ଆଦ୍ୟ ଲଗ୍ନର ବୃନ୍ଦ ବୃନ୍ଦାରକ ବନ୍ଦିତ ବିଶ୍ୱ ଶୁଶ୍ରୂଷୁ ବିଷ୍ଣୁ ପୁରୁଷ ପୁରୁଷୋତ୍ତମ? ଏହା ଯଦି ସତ୍ୟ, এবার বলুন অবতরণর উদ্দেশ্য কি? কোন বিশেষ বার্তা নিয়ে আপনার এই ଦିବ୍ୟ ଆବିର୍ଭାବ? ଶ୍ରୀ ଶ୍ରୀ ଠାକୁର ଧ୍ୟାନ ଭଗ୍ନ ଅବସ୍ଥାରୁ ଉଠି ଆସି ଠିଆ ହୋଇ ପଡ଼ିଲେ। ଦୁଇ ହସ୍ତ ଉପରକୁ ଉତ୍ତୋଳନ କରି କହନ୍ତି, ପିରତି ପିରତି ତିନୋଟି ଅକ୍ଷର ଭୁବନେ ଆଣିଲା କେ? ଅମିୟ ବଲିଆ ଛାନିଆ ଖାଇନୁ ତିତିଏ ତିତିଲ ଦେ ସଖୀ କେବଲେ ପିରତି ଭାଲ, ହାସିତେ ହାସିତେ ପିରତି କରିନୁ କାନ୍ଦିଆ ଜନମ ଗେଲେ। କିଛି କ୍ଷଣ ପରେ ଶାନ୍ତ ହେଇଯାଆନ୍ତି ଶ୍ରୀ ଶ୍ରୀ ଠାକୁର। ମୃଦୁ ଅସ୍ପଷ୍ଟ ସ୍ୱରରେ କହିବାକୁ ଆରମ୍ଭ କଲେ, ସମଗ୍ର ବିଶ୍ୱର ଜଗତର ବିଧୃତ ଏଇ ପିରତିରୁ, ଏଇ ପ୍ରେମରୁ ଏଇ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି। ସେଇ ଯେଉଁ ଆଦିମତମ ମୁହୂର୍ତ୍ତରେ ଅନ୍ତର୍ଗୁଡ଼ ଉଦାମ ସୃଷ୍ଟିର ଆନନ୍ଦରେ ସେଇ ଏକ ଅଦ୍ୱିତୀୟ ନିଜକୁ ବହୁଧା ବିଭକ୍ତ କରି ଉତ୍କ୍ଷିପ୍ତ କରି ବିଲିଏ ଦେଇଥିଲେ। ଏବାର ସେଇ ପ୍ରେମର ଆକର୍ଷଣରେ ସମସ୍ତଙ୍କୁ ଆପଣାର କରିନେବାର କଥା। ତେଣୁ ତୁମ ଆମମାନେ ଆସନ୍ତୁ, ଆଜିର ଆମମାନଙ୍କର ପ୍ରତି ପ୍ରତ୍ୟେକ ଆଜିର ଏଇ ପ୍ରାର୍ଥନା ରଖେ ଆମେ ପ୍ରତି ପ୍ରତ୍ୟେକ ତାଙ୍କ ପ୍ରତି ଅଚ୍ୟୁତ ଭାଲୋବାସା, ଯୋଉ କଥା ପୂର୍ବରୁ ଭାଇ କରୁଥିଲେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର କଥା, ନିଷ୍ଠା ଅନୁରାଗ କୃତି ସମ୍ବେଗର ଭିତରେ ଦେଇ ତାଙ୍କରି ପ୍ରଦତ୍ତ ବିଧାନ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତ୍ୟୟନକୁ ଯଥାବିଧି ପାଳନ କରି ଆମେ ଚାଲିବା। ଶ୍ରୀ ଶ୍ରୀ ଠାକୁର ସେଦିନ ସେଇ କଥା କହୁଥିଲେ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ଜୀବନର ପ୍ରତିଟି ପଦକ୍ଷେପ ଯାହାର ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ ଯଜନ ଯାଜନ ଇଷ୍ଟବୃତ୍ତିର ଉଦାର ବର୍ତ୍ମରେ ଯାହାର ଚଳନ ଚରିତ୍ର ଉନ୍ମୁକ୍ତ ରଙ୍ଗିଳ ସ୍ୱସ୍ତ୍ୟୟନୀ ସଦାଚାର ଅମୋଘ ହୋଇ ଯାହାକୁ ଆଲିଙ୍ଗନ କରି ରଖିଛି, ବିପାକ ବିପଦର କଠୋର କଷାଘାତ, ଆତଙ୍କର ଅଶନି ଗର୍ଜନ, ବୁଭୁକ୍ଷାର କୋଦଣ୍ଡ ଝଙ୍କାର ଯେତେ ହିଁ କରାଳ ହୋଇ ଆସୁନା କାହିଁକି, ଇଷ୍ଟାନୁଗ ସହ୍ୟକୁ ସାଥୀ କରି ମନ୍ତ୍ର ପୁତ୍ର ଯୁକ୍ତ କୌଶଳ ସେଗୁଡ଼ିକୁ କ୍ଷିପ୍ରତାର ସହିତ ନିର୍ମୂଳ କରି ସ୍ୱସ୍ତିର ଅମରା ସିଂହାସନରେ ସେ ଅଧିରୂଢ଼ ହେଇ ରହିବ ହିଁ ନାହିଁ।
ହେଇଗଲା। ଜୟଗୁରୁ।
ଆଜିର ଏଇ ପବିତ୍ର ବାସରେ ବାସ୍ତବରେ ଏଇ ଯୋଉ ପବିତ୍ର ଉତ୍ସବ, ଠାକୁର ଯୋଉ କଥା କହିଥିଲେ, ଉତ୍ସବ to extol the being, and begets prosperity. ଆପଣମାନଙ୍କର ସମସ୍ତଙ୍କର ଏଇ ଉତ୍ସବ ଆପଣଙ୍କର ଜୀବନ ସତ୍ତା ସମ୍ବର୍ଦ୍ଧନାକୁ ସାର୍ଥକ କରି ତୋଳୁ, ମଙ୍ଗଳମୟ ତୋଳି କରୁ, ଏଇ ପ୍ରାର୍ଥନା ରଖେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ। ମୁକୁନ୍ଦ ମୂର୍ଧ୍ନା ପ୍ରଣିପତ୍ୟ ଯାଚେ ଭବନ୍ତମ ଏକାନ୍ତ ମ୍ରିୟନ୍ତମର୍ଥମ ଅବିସ୍ମୃତିସ୍ତ୍ୱ ଚରଣାରବିନ୍ଦେ ଭବେ ଭବେ ମେସ୍ତୁ ଭବତ୍ ପ୍ରସାଦାତ୍। ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ।
ଜୟଗୁରୁ। ଖୁବ ସୁନ୍ଦର ଭାବରେ ଆପଣଙ୍କର ଆଲୋଚନା, ତାହା ବର୍ଣ୍ଣନା କରିବା ମାତ୍ର ସମୟ ନାହିଁ। ପରବର୍ତ୍ତୀ ପ୍ରାର୍ଥନା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ସୁସ୍ଥ ରୁହନ୍ତୁ। ପରବର୍ତ୍ତୀ ଆଲୋଚନା ରଖିବାକୁ ଅନୁରୋଧ କରୁଛି ବାଙ୍କିର ସହପ୍ରତିନିଧି ବାଙ୍କନିଧି ପଣ୍ଡା। ସଂକ୍ଷିପ୍ତ ସମୟ ସରିଗଲାଣି, ଟିକେ 5 ମିନିଟ୍ ଭିତରେ ଟିକେ ଆଶୀର୍ବାଚନ କରନ୍ତୁ ବାଙ୍କନିଧି ପଣ୍ଡା ଭାଇ। ଜୟଗୁରୁ। ବାଙ୍କନିଧି ଭାଇ ଜୟଗୁରୁ। ତାଙ୍କର ବାରମ୍ବାର ନେଟୱାର୍କ ଫେଲ ହଉଛି। ବାଙ୍କନିଧି ଭାଇ ଅଛନ୍ତି କି? ଜୟଗୁରୁ। ବାଙ୍କନିଧି ପଣ୍ଡା ଭାଇ ନାହାନ୍ତି।
ଜଏନ୍ କରିଥିଲେ, ବାର ବାର ଜଏନ୍ କରୁଛନ୍ତି, ନେଟୱାର୍କ ଫେଲ ହଉଛି। ଏବେ ବୈକୁଣ୍ଠ ଦାଙ୍କୁ ଅନୁରୋଧ କରନ୍ତୁ ସେ।
ଅନୁରୋଧ କରୁଛି ତାହେଲେ ଆମର କଟକ ଜିଲ୍ଲାର ସଭାପତି, ସର୍ବୋଚ୍ଚ ବୟୋଜ୍ୟେଷ୍ଠ ବର୍ଷିୟାନ ଋତ୍ୱିକ ଜଣେ, ଜୀବନର ପ୍ରତିଟା ମୁହୂର୍ତ୍ତରେ ହିଁ ଠାକୁର ପ୍ରତିଷ୍ଠା କରି କରି ଆଜି ବୟସରେ ପହଞ୍ଚିଛନ୍ତି, ତାଙ୍କର ସେଇ ବିପଦ କଥା ଆମେ ଶୁଣିବା। ସେ ତ ବୈକୁଣ୍ଠନାଥ ମିଶ୍ର ସଭାପତି ଅନୁରୋଧ କରୁଛି, ସେ ବର୍ତ୍ତମାନ ଆମର ପ୍ରାନ୍ତ ବକ୍ତବ୍ୟ ରଖିବେ। ବୈକୁଣ୍ଠ ଜୟଗୁରୁ। କିଟୁ ବାବୁ ଜୟଗୁରୁ, ଟିକେ କନେକ୍ସନ କରିଦିଅ। ବୈକୁଣ୍ଠ ଦାଙ୍କ ଜୟଗୁରୁ। କିଟୁ ମାମୁଁ। ବୈକୁଣ୍ଠ ତାଙ୍କ ଜୟଗୁରୁ। ବୈକୁଣ୍ଠ ତାଙ୍କ ଟିକେ ଆଲୋଚନା ରଖନ୍ତୁ। କିଟୁ ମାମୁଁ ଟିକେ ଅନମ୍ୟୁଟ କରନ୍ତୁ। ହ୍ୟାଲୋ ଆଜ୍ଞା। ଆଚ୍ଛା ହଉ। ହଁ, ବୈକୁଣ୍ଠ ତାଙ୍କୁ ଆଉଥରେ ଡାକୁଛି, ବୈକୁଣ୍ଠ ଦା ଜଏନ କରନ୍ତୁ। କିଟୁ ମାମୁଁ, କିଟୁ ମାମୁଁ ଅଛନ୍ତି? ବୈକୁଣ୍ଠ କୌଣସି କାରଣରୁ ଯୋଗଯୁକ୍ତ ହେଇପାରୁନାହାନ୍ତି। ଯାହା ଏପର୍ଯ୍ୟନ୍ତ ଆମମାନଙ୍କର ବହୁ କଥା ଆମେ ଶୁଣିଲେ, ପ୍ରୀତିର କଥା, ସଂଗତିର କଥା, ସାଧନାର କଥା, ଆଚାର୍ଯ୍ୟ ଅନୁସରଣ କଥା, ଦୀକ୍ଷାର କଥା, ଇଷ୍ଟବୃତ୍ତି ସଂଗ୍ରହର କଥା, ସମସ୍ତେ ନିଜ ନିଜର ବୋଧ ବିବିଧ ଦେଇ ଅନେକ ଗୁଡ଼ିଏ କଥା ପରିବେଷଣ କରୁଛନ୍ତି। ଆମମାନେ ସମସ୍ତେ ଅସର କଥା ହଉଛି, ଅନେକ କଥା ତ ଆମେ ସବୁ ଶୁଣୁଛେ, ଶୁଣି ଆସିଛେ, ଏବେ ବି ଶୁଣୁଛେ, କିନ୍ତୁ ସବୁ କଥା ଗୁଡ଼ିକ ନିଜ ଭିତରେ କିଭଳି ଭାବରେ ଆମେ ତାକୁ ବାସ୍ତବ କର୍ମରେ ପରିଣତ କରିବା, ଏହା ହେଉଛି ଗୋଟେ କର୍ମୀର ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଠାକୁର ଯାହାଙ୍କ ଉପରେ ବିଶେଷ ଭାବରେ ଆଶା କରିଛନ୍ତି, ଭରସା କରିଛନ୍ତି, ଭରା କାନ୍ଧର କଥା କହିଛନ୍ତି, ତା ହଉଛନ୍ତି କର୍ମୀ। ସେ ହଉଛନ୍ତି ତାଙ୍କର, ସେ ନେଇକି ଆସିଛନ୍ତି କର୍ମୀମାନେ ଯୋଉ ଠାକୁରଙ୍କର ପାଞ୍ଜାପ୍ରାପ୍ତ କର୍ମୀ, ଠାକୁର ତାଙ୍କୁ ନେଇକି ଆସିଛନ୍ତି ତାଙ୍କର କାମ କରିବା ପାଇଁ। ତାଙ୍କର କାମ ନ କରିଲେ ତାଙ୍କର ମଧ୍ୟ ରକ୍ଷା ନାହିଁ, ଠାକୁର ମଧ୍ୟ ତାଙ୍କୁ ଛାଡ଼ିବେ ନାହିଁ। ତେଣୁ ଆମମାନେ ସମସ୍ତେ ତାଙ୍କର କାର୍ଯ୍ୟରେ ଏଇଭଳି ଭାବରେ ଯାହା ସବୁ କଥା ଆମେ ଶୁଣିଲେ ଏବଂ ଅନୁଭବ କରିକି କାମ କରିବା। ତ ବିଶେଷ ଆଲୋଚନା ଆଉ ମୁଁ ରଖୁନି। ବୈକୁଣ୍ଠ ଜଏନ କରିପାରୁନାହାନ୍ତି, ମାଖନ ଭାଇ ଜଏନ କରିପାରୁନାହାନ୍ତି, ଗିର୍ଧାରୀ ଦାସ ଭାଇ ବି ଜଏନ କରିପାରିଲେନି, ପବିତ୍ର ବେକାବ ଭାଇ ବି ଆଲୋଚନା ଭିତରେ ଜଏନ କରିପାରୁନାହାନ୍ତି। ତେଣୁ ଆହୁରି 4 ଜଣ ଠାକୁରଙ୍କର କର୍ମୀ ସପ୍ରତିକ ଆମେ ତାଙ୍କ କଥା ଶୁଣିବାରୁ ଆଜି ବଞ୍ଚିତ ହେଲେ। ଏଇ କଟକ ଜିଲ୍ଲା ଯୋଉ ମହୋତ୍ସବ ଗୋଟେ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି, ତେଣୁ ମୁଁ ଆଶା କରିବି ଏ କର୍ମୀ ସମ୍ମିଳନୀ ଭର୍ଚୁଆଲି, ଆକ୍ଚୁଆଲି ପୁଣି ମିଶିଲେ ମଧ୍ୟ ଗୋଟେ ଭର୍ଚୁଆଲି ପ୍ରତି ମାସରେ ଏଇଭଳି ଭାବରେ ଗୋଟେ କଟକ ଜିଲ୍ଲାର ସମସ୍ତ କର୍ମୀଙ୍କୁ ନେଇକି ଗୋଟେ ଭର୍ଚୁଆଲି ଗୋଟେ କର୍ମୀ ସମ୍ମିଳନୀ କରାଯାଉ। ପ୍ରତ୍ୟେକ କେନ୍ଦ୍ର ମନ୍ଦିର ବିହାରର ବିଭିନ୍ନ ସବୁ ଦିଗ ଦେଇ କଥା ଅଛି, କଥା ବହୁତ ଥର ଆଲୋଚନା ବି ହେଇଥିଲା। ବିଭିନ୍ନ ସବୁ ସମସ୍ୟା ରହିଛି, ବିଭିନ୍ନ ଆଲୋଚନା ରହିଛି, ଦୀକ୍ଷାର କାର୍ଯ୍ୟକ୍ରମ, ସଙ୍ଗୀତର କାର୍ଯ୍ୟକ୍ରମ, କନଷ୍ଟ୍ରକ୍ସନ କାର୍ଯ୍ୟକ୍ରମ, ଇଷ୍ଟଭୂତର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଠାକୁରଙ୍କର ଯୋଉ ଆଦର୍ଶ କଥା ଅଛି, ସବୁ କେନ୍ଦ୍ର ମନ୍ଦିର ବିହାର କିଭଳି ଭାବରେ ସୁଚାରୁ ରୂପେ ଆମେ କାମ କରିପାରିବା, ଯୋଉଟା ପ୍ରତି ମାସରେ ଗୋଟେ ଭର୍ଚୁଆଲି ସତ୍ସଙ୍ଗ ହେବା ମୁଁ ଅନୁରୋଧ ରଖିବି ଆମର ସମ୍ପାଦକଙ୍କ ପାଖରେ। ଏବଂ ବିଶେଷ କରି ଏଇ ଜିଲ୍ଲାର ଏଇ ଯୋଉ ମହୋତ୍ସବ ଯୋଉ ହଉଛି, ଆମର ପରମ ଶ୍ରଦ୍ଧେୟ ସଞ୍ଜୀବ ଭାଇ ତାଙ୍କୁ ବିଶେଷ ଭାବରେ ସବୁ ପ୍ରକାର ସହଯୋଗ କରିଛନ୍ତି, ସବୁ ଦିଗ ଦେଇ ସହଯୋଗ କରିଛନ୍ତି ଆମର ପରମ ଶ୍ରଦ୍ଧେୟ ବିଜୟ ଭାଇ, ବିଜୟ ପରିଡ଼ା ଦା। ଏ ଦି ଜଣଙ୍କ ଗୋଟେ ବିଶେଷ ଭାବରେ ସମସ୍ତଙ୍କୁ ନେଇ କରିକି କରିଛନ୍ତି। ଆମର ପୂଜ୍ୟ ସଭାପତି ଯେ ଉତ୍ସବ କମିଟିର ସଭାପତି ଡକ୍ଟର ନଗେନ୍ଦ୍ର ବାବୁ ପାଖରେ ଅଛନ୍ତି। ତେଣୁ ଆମେମାନେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ତ ଆରମ୍ଭ ହେବ 11:30ରେ, ଆଉ ସମୟ ଆମ ହାତରେ ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ସମାପନୀ ସଙ୍ଗୀତ କରିବା ପାଇଁ ସେ ପଲ୍ଲବ ମଣ୍ଡଳ ଦା ଆମର ସମାପନୀ ସଙ୍ଗୀତ କରିବେ ଏବଂ ଶେଷରେ ଶକ୍ତିରଞ୍ଜନ ପଟ୍ଟନାୟକ ଭାଇ ଧ୍ୱନି ଦେବେ। ପଲ୍ଲବ ମଣ୍ଡଳ ଦା, ଜୟଗୁରୁ।
जय गुरु दादा, जय गुरु। सबको मेरा जय गुरु। आज कटक का वार्षिक उत्सव है, वर्चुअली हो रहा है। मैं धन्य हुआ आज एक कीर्तन मैं अभी पेश कर रहे हैं। রাই জাগো গো, জাগো শ্যামের মন মোহিনী বিনোদিনী রাই। রাই জাগো গো, জাগো শ্যামের মন মোহিনী বিনোদিনী রাই। জেগে দেখো আর তো নিশি নাহি গো, জয় রাধে, জাগো শ্যামের মন মোহিনী বিনোদিনী রাই। রাহি জাগো গো, জাগো শ্যামের মন মোহিনী বিনোদিনী রাই। শ্যাম অঙ্গে অঙ্গ দিয়া আছে রাধে ঘুমাইয়া, শ্যাম অঙ্গে অঙ্গ দিয়া আছে রাধে ঘুমাইয়া। ফুল কলঙ্কের ভয় কি তোমার নাহি গো, জয় রাধে, জয় শ্যামের মন মোহিনী বিনোদিনী রাই। রাহি জাগো গো, জাগো শ্যামের মন মোহিনী বিনোদিনী রাই। বাসি ফুল জলে ফেলে আনো সবে ফুল তুলিয়ে, বাসি ফুল জলে ফেলে আনো সবে ফুল তুলিয়ে, সে ফুল দিয়ে যুগলকে সাজাই গো, জয় রাধে, জয় শ্যামের মন মোহিনী বিনোদিনী রাই। রাহি জাগো গো, জাগো শ্যামের মন মোহিনী বিনোদিনী রাই। আমরা তোমার সেবার দাসী, যুগল চরণ ভালোবাসি। আরে আমরা তোমার সেবার দাসী, যুগল চরণ ভালোবাসি। যুগল বিনে অন্য আশা নাহি গো, জয় রাধে, জয় শ্যামের মন মোহিনী বিনোদিনী রাই। রাহি জাগো গো, জাগো শ্যামের মন মোহিনী বিনোদিনী রাই। জেগে দেখো আর তো নিশি নাহি গো, জয় রাধে জাগো শ্যামের মন মোহিনী বিনোদিনী রাই। রাহি জাগো গো, জাগো শ্যামের মন মোহিনী বিনোদিনী রাই। তোমার মাঝে আমার আমি হয়ে আছি আমি হারা। ওরে ওরে আমার সবার সাথী, ওরে ওরে আমার সবার সাথী, তুমি সব সাড়াতে দাও সাহারা, তুমি সব সাড়াতে দাও সাহারা, হয়ে আছি আমি হারা। দয়াল তোমার মাঝে আমার আমি হয়ে আছি আমি হারা। তোমায় দেখে চোখে আমার দেখা ফুটেছে, তোমার বাণী শুনে শ্রবণ শুনতে পেয়েছে, আর কি যে হয়েছে। দয়াল তোমায় দেখে চোখে আমার দেখা ফুটেছে, তোমার বাণী শুনে শ্রবণ শুনতে পেয়েছে, আর কি যে হয়েছে। দয়াল পরশ তোমার অবশ করে গো, দয়াল পরশ তোমার অবশ করে গো, ও তোমার সুরে করে ঘর ছাড়া, তোমার সুরে করে ঘর ছাড়া, পরশ তোমার অবশ করে গো, ও দয়াল পরশ তোমার অবশ করে গো, ও তোমার সুরে করে ঘর ছাড়া, তোমার সুরে করে ঘর ছাড়া, পরশ তোমার অবশ করে গো, দয়াল পরশ তোমার অবশ করে গো, তোমার সুরে করে ঘর ছাড়া, তোমার সুরে করে ঘর ছাড়া, হয়ে আছি আমি হারা। দয়া তোমার মাঝে আমার আমি হয়ে আছি আমি হারা। তোমার ব্যথায় আমার ব্যথা রাঙিয়ে তুলেছ, রূপের হাওয়ায় মনে বাগানে ফুল ফুটায়েছ, আর কি যে করেছো। দয়াল তোমার ব্যথায় আমার ব্যথা রাঙিয়ে তুলেছ, রূপের হাওয়ায় মনে বাগানে ফুল ফুটায়েছ, আর কি যে করেছো। আমি বুঝতে পারি কইতে নারী গো, হরি বল। আমি বুঝতে পারি কইতে নারী গো, ওই আমি কইতে গিয়ে পাগল পারা, কইতে গিয়ে পাগল পারা, বুঝতে পারি কইতে নারী গো, ওই আমি বুঝতে পারি কইতে নারী গো, ওই আমি কইতে গিয়ে পাগল পারা, কইতে গিয়ে পাগল পারা, বুঝতে পারি কইতে নারী গো, আমি বুঝতে পারি কইতে নারী গো, আমি কইতে গিয়ে পাগল পারা, কইতে গিয়ে পাগল পারা, বুঝতে পারি কইতে নারী গো, আমি বুঝতে পারি কইতে নারী গো, আমি কইতে গিয়ে পাগল পারা, কইতে গিয়ে পাগল পারা, হয়ে আছি আমি হারা। তোমার মাঝে আমার আমি হয়ে আছি আমি হারা। ওরে ওরে আমার সবার সাথী, ওরে ওরে আমার সবার সাথী, তুমি সব সাড়াতে দাও সাহারা, তুমি সব সাড়াতে দাও সাহারা, হয়ে আছি আমি হারা। দয়া তোমার মাঝে আমার আমি হয়ে আছি আমি হারা, দয়া তোমার মাঝে আমার আমি হয়ে আছি ওগো আমি হারা।
ଶକ୍ତି ଭାଇ ଧ୍ୱନି ଦିଅନ୍ତୁ। ଜୟ ଗୁରୁ। ଶକ୍ତି ଭାଇ ଧ୍ୱନି ଦିଅନ୍ତୁ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତ୍ ସଙ୍ଗ କି ଧର୍ମ କି ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।
ଜୟ। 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 ଜୟ।
ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ। ଜୟ ଗୁରୁ।
ଜୟ ଗୁରୁ।
ଆମର ସମାପ୍ତ ହେଲା କର୍ମୀ, ବର୍ତ୍ତମାନ ତୃତୀୟ ଚତୁର୍ଥ ସେସନ ଆରମ୍ଭ ହବ। ଜୟ ଗୁରୁ।
ଜୟ ଗୁରୁ ଭାଇନା।
ସୁନ୍ଦର ଭାବରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ବରିଷ୍ଠ କର୍ମୀ ଶ୍ରୀ ପ୍ରମୋଦ ଚନ୍ଦ୍ର ଶତପଥୀ, ପ୍ରମୋଦ କୁମାର ଶତପଥୀ ଏଇ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସମାପନ କରିଦେଇଛନ୍ତି। ପ୍ରଭୁଙ୍କର ରାତୁଲ ଚରଣେ ତାଙ୍କର ଏବଂ ତାଙ୍କ ପରିବାରର ଶାନ୍ତି ଶ୍ରୀଶ୍ଲୁତ ଜୀବନ ପାଇଁ ଆମେ ପ୍ରାର୍ଥନା ନିବେଦନ କରିବା। ବର୍ତ୍ତମାନ ସାଧାରଣ ସଭା ବା ଧର୍ମ ସଭା ବର୍ତ୍ତମାନ ଆରମ୍ଭ ହବ। ମୁଁ ଅନୁରୋଧ କରିବି ଆମର ଉତ୍ସବ କମିଟିର ସଭାପତି ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁଦାଙ୍କୁ, ସେ ସଭା କାର୍ଯ୍ୟକୁ ଆଗେଇ ନେବେ। ଡକ୍ଟର ନଗେନ୍ଦ୍ରନାଥ ସ୍ୱାଇଁଦା।